ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ମଠମାନଙ୍କ ବିଷୟରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ବେଶରେ। ଆଜି ମହାପ୍ରଭୁ ମାନେ ଶୀତୁଆ ଦିନରେ ଟିକେ ଆଉ ଟିକେ ଥଣ୍ଡା ଟିକେ ଉପଭୋଗ କରନ୍ତୁ। ଭକ୍ତମାନେ ବୋଧେ ସମସ୍ତେ ଏଇଆ ଚାହୁଁଛନ୍ତି, କାରଣ ଇଏ ମହାପ୍ରଭୁ କାଳିଆ ଦିଅଁ, ତାଙ୍କର କିଛି ଠିକଣା ନାହିଁ। କାରଣ କେତେବେଳେ ଆଗୁଆ କ'ଣ କରନ୍ତି ନା ପିନ୍ଧି ପାନ୍ଧିକି ବସି ପଡ଼ନ୍ତି, କେତେବେଳେ କହନ୍ତି ରହ ଆଉ ଟିକେ ଯାଉ, ମୁଁ ଟିକେ ଭଲ କି ଆଗ ଦେହ ଶୁଖାଏ, ପୋଛି ପାଛି ହୁଏ। ତେଣୁ ଇଏ ମହାପ୍ରଭୁଙ୍କର କିଛି ମାନେ ସତ କଥା କହିବାକୁ ଗଲେ ୟାଙ୍କର କିଛି ସମୟର ଠିକଣା ନାହିଁ। ଆଉ ବାସ୍ତବରେ ତାଙ୍କ ସମୟ ତ ତାଙ୍କ ହାତରେ, ଆମେ ତାଙ୍କୁ କ'ଣ କହିବା? ଆମେ କେବଳ ଏତିକି ମହାପ୍ରଭୁଙ୍କୁ ଦେଖିକି କହିବା। ଆମର ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଯେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଶୁଣନ୍ତୁ, ବଢ଼ିଆ କଥାଟିଏ କପାଳ ମୋଚନଙ୍କ ବିଷୟରେ କହୁଥିଲେ। ଆଜି ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବ ତାର କପାଳ ଉଜ୍ଜଳ ହିଁ ଉଜ୍ଜଳ। ଆଉ ତାଙ୍କ କଥାକୁ ଯିଏ ଶ୍ରବଣ କରିଥିବ, କାରଣ ଯୋଉଠି ଶଙ୍କରଙ୍କ କପାଳ ମାନେ ହାତରୁ କପାଳ ଖସିଗଲା, ଆଉ ସେଠି ଆପଣଙ୍କ ଆମେ ଆଉ କେତେ କଥା, ନିଶ୍ଚିତ ଭାବରେ ଆମର କପାଳ ଉଜ୍ଜଳ ହେବ। ଏବଂ ସୀମନ୍ତିନୀ ମାନେ ଯିଏ ଅଛନ୍ତି ମା ମାନେ, ତାଙ୍କ ମଥାରେ ସିନ୍ଦୁର ମଧ୍ୟ ଉଜ୍ଜଳ ରହିବ, କପାଳରେ ସିନ୍ଦୁର ମଧ୍ୟ ଉଜ୍ଜଳ ରହିବ, ଜକଜକ ହେଇକି ଝଟକୁଥିବ। ତେଣୁ ଆଜି ମହାପ୍ରଭୁ ମଧ୍ୟ ସେମିତି ଉଜ୍ଜଳ ବେଶରେ ମାନେ ଦେଖାଯାଉଛନ୍ତି। ଉଜ୍ଜଳ କ'ଣ? ଉଜ୍ଜଳ ମାନେ ଗୋଟେ ଧଳା କଥା ଆସିଛି, ଉଜ୍ଜଳା ବଢ଼ିଆ କଥା ଆସେ, ସଫା ପରିଷ୍କାର ସ୍ୱଚ୍ଛ ନିର୍ମଳ। ଆପଣ ଦେଖୁଛନ୍ତି ଧଳା ବସ୍ତ୍ରରେ ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଛନ୍ତି। ତାପରେ କ'ଣ ହେବେ ନା ମହାପ୍ରଭୁ ଲାଗି ହେବେ, ଆଜିର ବସ୍ତ୍ର ଶୃଙ୍ଗାର ହେବେ। ତାପରେ ମହାପ୍ରଭୁ ପୁଣି ଆସିଯିବେ ପୁଷ୍ପ ଶୃଙ୍ଗାର ବେଶକୁ। ତେବେ କ'ଣ ଆମେ କ'ଣ ଦେଖୁଛେ ନା ଆମେ ଦେଖୁଛେ ମହାପ୍ରଭୁଙ୍କର କିଛି ଦେଖାଯାଉନି। କ'ଣ ଦେଖାଯାଉଛି? କେବଳ ଆଖି ଦିଟା, ନାକ ନା ଓଠ ଦେଖାଯାଉଛି, ଆଉ କ'ଣ ଏପଟେ 22 ପାହାଚ ଦେଖାଯାଉଛି। ସକାଳୁ ସକାଳୁ ଆମେ ଶୈବ ଉପାସନାକୁ ଆସିବା, ଯମେଶ୍ୱର ମହାଦେବଙ୍କ ପାଖକୁ ଆସିବା, ସେ ଯାହା ତ ଆସିବା, କାହିଁକିନା ସେ ନିଜେ ସବୁ। ମଝିରେ ନାକଟି ଉର୍ଦ୍ଧ୍ୱ ହେଇକି ରହିଛି, ଇଏ ଏଇଠି ମଧ୍ୟ ମାନେ ଯଦି ଗୋଟିଏ ଜାଗାରେ କିଛି ନ ମିଳିବ ସେତିକି ମିଳିବ, ତାହେଲେ ସେ ଶିବଲିଙ୍ଗ। ଏପଟେ ସୂର୍ଯ୍ୟଚନ୍ଦ୍ର ଦି ଜଣ ଉପାସନା କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ଆପଣ ଆଉ କ'ଣ କହିବେ? ଇଏ ମହା ଅଗ୍ନି ନାଲି ଆପଣ ଦେଖୁଛନ୍ତି ଅଧର, ଇଏ ଅଗ୍ନିର ପ୍ରତୀକ ଲାଲ। ତେଣୁ କେବଳ ଭକ୍ତ ତାଙ୍କୁ ପ୍ରାର୍ଥନା କରିକି ହାତ ଟେକି ଦେଇକି ଭକ୍ତ କ'ଣ କରେ, ଯେତେବେଳେ ତାଙ୍କ ପାଖକୁ ଯାଏ ସେ ଆଉ କିଛି କୁହେନି, କେବଳ ଏତିକି ବୋଧେ ସକାଳୁ ସକାଳୁ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନେ ଏଇଆ କହିବେ, ଚରଣ ଯୁଗଳ ନାହିଁ ବୋଲି ପ୍ରଭୁ ଚରଣ ଧୁଅଇ ସାଗର। କାହିଁକିନା ଚରଣ ଯୁଗଳ ତ ଦେଖାଯାଉନି, କିନ୍ତୁ ସାଗର ଚରଣ ଧୌତ କରୁଛି। ହାତ ଟେକି ଦେଇକି ଭକ୍ତ କହୁଛନ୍ତି, ଅଧା ଗଡ଼ା ଦିଅଁ ହାତରୁ ଝରଇ ଆଶିଷ ଅମୃତର ଧାର, ଆଶିଷ ଅମୃତର ଧାର ଅଧା ଗଡ଼ା ଦିଅଁର ହାତରୁ ଝରି ପଡୁଛି। ସେଇ ରୂପକାନ୍ତି ଦର୍ଶନ କରି ଲୁହ ଝରିଯାଏ ଧାରକୁ ଧାର, ଧାରକୁ ଧାର। ହେ ମହାପ୍ରଭୁ, ଲୁହ ଧାର ଧାର ଝରି ଯାଉଛି ତୁମର ସେ ଅଧାଗଢ଼ା ରୂପକୁ ଦେଖିଲେ, କାହିଁକି ନା ତୁମେ ସେ ଅଧାଗଢ଼ାରେ ସମଗ୍ର ସଂସାରକୁ, ବିଶ୍ୱକୁ, ଜଗତକୁ ତୁମେ ଗଢ଼ି ପାରିଛ। ଆମକୁ ପୂର୍ଣ୍ଣ ରୂପରେ ଗଢ଼ିଛ, କିନ୍ତୁ ଆମେ କିଛି ଗଢ଼ି ପାରୁନୁ କି ବଢ଼ି ପାରୁନୁ, ଏମିତିକି ଛିଡ଼ି ବି ପାରୁନୁ, ଯେମିତି ସେମିତି ରହିଯାଉଛୁ। ତେଣୁ ହେ ମହାପ୍ରଭୁ, କେବଳ ଆମେ ଏତିକି କହିବୁ, ତମ ପାଖରେ ତ ଯିଏ ପଶିଗଲା, ପ୍ରବେଶ କରିଗଲା, ସିଏ ଗଲା, ତାର ଆଉ କିଛି ହିସାବ ନାହିଁ। କେତେ ଆସିଲେ କେତେ ଗଲେ, ମୁଁ ଏମିତି ପ୍ରଭୁ ତୁମକୁ ଚାହିଁଛି, ଚାହିଁକି କେବଳ ଏତିକି କହିବି, ସକାଳୁ ସକାଳୁ ଶୀତୁଆ ସକାଳରେ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ ଶଙ୍ଖଟିଏ ମତେ କର ମହାବାହୁ, ସଭିଙ୍କ ଶୁଭରେ ବାଜୁଥିବି, ପାଦର ଘୁଙ୍ଗୁର କର ମତେ ପ୍ରଭୁ, ସଭିଙ୍କ ଖୁସିରେ ନାଚୁଥିବି, ସଭିଙ୍କ ଖୁସିରେ ନାଚୁଥିବି। ସମସ୍ତଙ୍କ ଖୁସିରେ କେବଳ ମୁଁ ନାଚିବି। ମହାପ୍ରଭୁ ମୋତେ ପାଦର ଘୁଙ୍ଗୁର କରିଦିଅ, ନହେଲେ ମୋତେ ତୁମେ ଶଙ୍ଖଟିଏ କରିଦିଅ, ସମସ୍ତେ ଖୁସି ହେଉଥିବେ, ମୁଁ କେବଳ ବାଜୁଥିବି। ବାସ୍ତବରେ ଭକ୍ତର ଭାବର କଥା, ମହାପ୍ରଭୁଙ୍କୁ ଭକ୍ତର ଭାବରେ କିଏ କେତେ କଥା ମହାପ୍ରଭୁଙ୍କୁ କହିଥାଏ।
ତେଣୁକରି ମହାପ୍ରଭୁଙ୍କୁ କିଏ କହେ, ହେ ପ୍ରଭୁ ତମେ ହଉଛ କାଳିଆ ସୁନା, ସତ କହୁଛି ରେ କାଳିଆ ସୁନା, ତୋ ବିନା କେହି ମୋ ନାହିଁ ଆପଣା। ପୁଣି ଭକ୍ତ କହେ, ହେ କାଳିଆ ସୁନା, ତୋ ବିନା ମୋର କେହି ନିଜର ନାହିଁ। ଆଜି ସକାଳୁ ସକାଳୁ ଉଠି ଶୀତୁଆ ସକାଳରେ ମୁଁ କେବଳ ଦେଖୁଛି, ବାସ୍ତବରେ ତୁ ହିଁ ସବୁ କିଛି, ତୋ ବ୍ୟତୀତ ମୋର ଦୁନିଆରେ କେହି ଆପଣାର ନାହିଁ। ଆପଣ ବି ବିଚାର କଲେ କିଏ ସେ ଆପଣଙ୍କର ଆପଣାର କହିଲେ? ମୋର ହଉ, ଆପଣଙ୍କର ହଉ, ଯାହାର ହଉ, ଆମେ ସମସ୍ତେ, ଆମ ସମସ୍ତଙ୍କର କିଏ ଆପଣାର? କେହି ନୁହଁ। ମିଛ ମାୟା ସଂସାର ଇଏ। ଯେତେ ଦିନ ଅଛି ଭରପୁର ସେତେ ଦିନ ସମସ୍ତେ ନିଜର, ଯେତେ ଦିନ ପକେଟ ଖାଲି ହେଇଗଲା, ଅଣ୍ଟାରେ ନାହିଁ, ସିଏ ସବୁ ଯାଉନୁ କାହିଁ ମୋତେ ବାହା ହଉଥିଲୁ, ସିଏ କହିବ ହରେ ପୁଅ ଏଇଆ କଲୁ, କେହି ସାଙ୍ଗରେ ଯିବେନି, ଏକମାତ୍ର ମହାପ୍ରଭୁ। ସେଇଥିପାଇଁ କୁହାଗଲା, ତୁ ସଖା ସୋଦର ତୁ ପିତା ମାତା, ତୁ ହିଁ ମୋ ଶରୀର ତୁ ହିଁ ମୋ ଆତ୍ମା, ତୁ ହିଁ ମୋର ଆତ୍ମା। ଏଇ ଆତ୍ମା କଥାକୁ ନେଲେ ଏ କଥାଟିକୁ କୁହନ୍ତି କିଏ ସେ ନା ଦେବଦେବ ମହାଦେବ। ମହାପ୍ରଭୁ ନିଜେ କୁହନ୍ତି ମୋର ଆତ୍ମା କିଏ ସେ ନା ଶଙ୍କର। ସେଥିପାଇଁ ଆଜି ସୋମବାର, ଆଜିର ବଢ଼ିଆ ଦିନଟିଏ ମଧ୍ୟ। ଆଜି ଦିନଟିର ନୀତି ହିସାବରେ ଯଦି ଆଜି ଦେଖିବେ, ଆଜି ହେଉଛି ମହାପ୍ରଭୁଙ୍କର ମାନେ ଏକାଦଶୀ ତିଥି, କୃଷ୍ଣ ପକ୍ଷ ଏକାଦଶୀ ତିଥି, ପୌଷ ମାସ ସୋମବାର, ଇଂରାଜୀ ଡିସେମ୍ବର 19 ତାରିଖ ଇଂରାଜୀ ମାସରେ, କିନ୍ତୁ ଆମର ପୌଷ ମାସ। ଆଚ୍ଛା, ଆଜି ଯେଉଁ ଦିନଟି ଆମେ ଦେଖିବା, ଆଜି ଦିନଟିରେ ମାନେ ଆପଣ ବି ଭଲ ଭାବରେ ମନେ ରଖନ୍ତୁ, ଆଜି ଦିନରେ ଆଜି ଯେଉଁମାନେ ଭଗବାନଙ୍କୁ ମାନେ କୌଣସି କାରଣରୁ, ଆମେ ତ ଦିନେ ନା ଦିନେ ଯିବା, ଆଉ ଯିବାକୁ ବା କିଏ ରୋକିବ, ତଥାପି ଯେଉଁମାନେ ଆଜି ଇହଧାମ ପରିତ୍ୟାଗ କରିବେ, ସେ ମୃତ ବ୍ୟକ୍ତିଙ୍କର ରାତ୍ରି 2 ଘଣ୍ଟା 38 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଆଉ ଯାହା ଶାନ୍ତି କରଣୀୟ। ଆଉ ଗୋଟିଏ କଥା ଆପଣ ଦେଖିବେ, ଆଜି ଯଦି ଆପଣମାନେ ଶିମ୍ବ ନ ଖାଇବେ ତାହେଲେ ବହୁତ ମଙ୍ଗଳ ହେବ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବ, ଶିମ୍ବିକା ବା ଶିମ୍ବ। ତେବେ ଆଜି ଶୁଭ ବେଳା ମନେ ରଖିଥାନ୍ତୁ, ସୂର୍ଯ୍ୟୋଦୟ ଠାରୁ ଦିନ 7ଟା 57 ମିନିଟ୍ ମଧ୍ୟରେ। ତେବେ ସୂର୍ଯ୍ୟୋଦୟ ଆଜି କେତେଟାରେ ଏକଥା ମଧ୍ୟ ଆମେ ଜାଣିବା ଦରକାର। ଆଜିର ସୂର୍ଯ୍ୟୋଦୟ ହେଉଥିଲେ 6ଟା ବାଜି 19 ମିନିଟ୍ 46 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତ ହେବେ 5ଟା ବାଜି 8 ମିନିଟ୍ 10 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଆଜିର ଦିନରେ ମହାପ୍ରଭୁଙ୍କର ସୂର୍ଯ୍ୟାସ୍ତ ଅଛି। ଅନ୍ୟ ପକ୍ଷରେ ଆପଣ ଦେଖିବେ ଯାହା ସବୁ ଯେମିତିକା ଆପଣ ସୂର୍ଯ୍ୟୋଦୟ ଠାରୁ 7ଟା ବାଜି 57 ମିନିଟ୍ ମଧ୍ୟରେ, ପୁଣି ଶୁଭ ବେଳା ଆପଣ ପାଇବେ 9ଟା ବାଜି 33 ମିନିଟ୍ ଠାରୁ 11ଟା ବାଜି 57 ମିନିଟ୍ରେ ଏ ମଧ୍ୟରେ, ଏବଂ ରାତି ପୁଣି 7ଟା 33 ମିନିଟ୍ ଠାରୁ 10ଟା ବାଜି 45 ମିନିଟ୍ ମଧ୍ୟରେ, ପୁଣି ରାତି 1:57ରୁ 2ଟା ବାଜି 45 ମିନିଟ୍ ମଧ୍ୟରେ। ଏ ହେଉଛି ଆଜିର ଶୁଭ ବେଳା। ତେବେ ଏଇ ଶୁଭ ବେଳାକୁ ଟିକେ ଯଦି ଆପଣମାନେ ଭଲ ଭାବରେ ମାନେ ଟିକେ ନଜର କରିଦେବେ, ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତେବେ ଏବେ ଆସିବା ଆମେ କୋଉଠିକି ନା ଆତ୍ମା କଥା କହୁଥିଲେ, ମହାପ୍ରଭୁଙ୍କର ଶଙ୍କର ଭଗବାନ ହେଉଛନ୍ତି ମହାପ୍ରଭୁଙ୍କର ଆତ୍ମା। ଆଜି କ'ଣ? ଆଜି ସଫଳା ଏକାଦଶୀ, ପୁଣି ଆଜି ସୋମବାର, ପୁଣି ଆଜି ଶମ୍ଭୁ ଏକାଦଶୀ। ସୋମବାରରେ ଯଦି ଏକାଦଶୀ ପଡ଼େ ତାହାକୁ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଏ ଗୋଟିଏ ବଢ଼ିଆ କଥା। ତେବେ ଆଜି ଗୋଟେ ଦିନ ଯେଉଁ ମହାପ୍ରଭୁ ଦେବଦେବ ମହାଦେବ, ଏ ଦିନରେ ସମସ୍ତେ କ'ଣ କରନ୍ତି? ଶଙ୍କରଙ୍କ ପାଖକୁ ବେଶୀ ଗମନ କରନ୍ତି ସୋମବାରରେ। ପୁଣି ସୋମ ଯାହା ଚନ୍ଦ୍ରଙ୍କ ବାର, ଚନ୍ଦ୍ରବାସରେ ବୋଲି କୁହାଯାଏ। ସୋମବାସରେ ଯେମିତି ରବିବାରକୁ ଅର୍କବାସରେ ବୋଲି କୁହାଯାଏ। କିନ୍ତୁ ସୋମଙ୍କର ଇଷ୍ଟ ହେଉଛନ୍ତି କିଏ ସେ ନା ଶଙ୍କର। ତେଣୁ ସୋମଙ୍କର ଇଷ୍ଟ ଶଙ୍କର ହେଇଥିବାରୁ, ସୋମନାଥ ନାମକୁ ସାର୍ଥକ କରିଥିବାରୁ ଶଙ୍କର ମହାପ୍ରଭୁ ସୋମଙ୍କର ଦଶା ହରଣ କରିଥିବାରୁ, ସୋମଙ୍କୁ ସ୍ୱତନ୍ତ୍ର ତାଙ୍କର ମାନେ ପ୍ରଭା ଫେରେଇ ଦେଇଥିବାରୁ ସୋମ ବା ଚନ୍ଦ୍ରଙ୍କୁ, ତେଣୁ ତାଙ୍କର ଏକ ଅନ୍ୟ ନାମ ଯାହାର ନାମ ପ୍ରଭାସ କ୍ଷେତ୍ର ମଧ୍ୟ, ଯେଉଁଠାରେ ଶଙ୍କର ଭଗବାନ ପୂଜା ପାଆନ୍ତି। ଅନ୍ୟ ପକ୍ଷରେ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ପଞ୍ଚ ମହାଦେବ ଭିତରେ ଯମେଶ୍ୱର ମଧ୍ୟ ଏକ ଅନନ୍ୟ ମହାଦେବ, ଯମଯୁକ୍ତ ଈଶ୍ୱର ଯେ କି ଯମେଶ୍ୱର। ତେଣୁକରି ଯମେଶ୍ୱର ପୀଠଟି ଶ୍ରୀକ୍ଷେତ୍ରର ପ୍ରାଚୀନ ଆସ୍ଥାନମାନଙ୍କ ମଧ୍ୟରେ ହେଉଛନ୍ତି ଅନ୍ୟତମ। ଭକ୍ତମାନେ ଦେଖୁଛନ୍ତି ଆପଣମାନେ, ପରା ସିଂହଦ୍ୱାର ଟିକେ ଫାଙ୍କା ଫାଙ୍କା ଲାଗୁନି?
ଟିକେ ଭିଡ଼ ହେଇଯାଉଛି, 22 ପାହାଚରେ ଭକ୍ତମାନେ ଅଛନ୍ତି, ଏପଟେ ପୁଣି ଯାଉଛନ୍ତି, ତାଙ୍କ ଲୋକ କିଏ ରହିଗଲେ, ସେ ଚାହୁଁଛନ୍ତି ପଛକୁ, ସେପଟେ ମା ଚାହିଁଛନ୍ତି, ପିଲାମାନେ ଆସିକିରି ପହଞ୍ଚିଗଲେ, ମୁଣ୍ଡିଆଟିଏ ମାରିଲେ, ଆରେ ନାଇଁ ସେ ତାଙ୍କ ପିଲା ନୁହଁ, ସେ ତାଙ୍କ ସିଧା ବାଗେଇଲେଣି ଆଗକୁ। ଆଉ ଏମିତି ଆଉ ଆମେ କ'ଣ ଏଠି କାହାକୁ, କିନ୍ତୁ ସମସ୍ତଙ୍କ ପିଲା, ମାର ସମସ୍ତେ ସନ୍ତାନ, ମାର କେହି ଆପଣ ଦେଖିବେ ଗୋଟେ ମାର ମମତା କେମିତି ଜାଣିଛନ୍ତି? ଏ ଦେଖୁଛନ୍ତି ମହାପ୍ରଭୁ, ସେଇଥିପାଇଁ ତାଙ୍କୁ କ'ଣ କୁହାଯାଏ? ଏଇ ମହାପ୍ରଭୁଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ। ଏଇ ମହାପ୍ରଭୁଙ୍କୁ ମା କୁହାଯାଏ, ମହାପ୍ରଭୁ ବାପା କୁହାଯାଏ, ଭାଇ କୁହାଯାଏ, ବନ୍ଧୁ କୁହାଯାଏ, ସଖା କୁହାଯାଏ, ସୋଦର କୁହାଯାଏ, ଦ୍ରବ୍ୟ କୁହାଯାଏ, ଯାହା କହିଲେ ସେ ସବୁ ଠିକ୍। ପ୍ରଥମେ କୁହାଯାଏ ତାଙ୍କୁ ତ୍ୱମେବ ମାତା। ମାର କ'ଣ କଥା ନା, ମା କଥା ଆସିଛି କ'ଣ? ମୁଁହ ମେ ଗୁସ୍ସା, होठों में ଗାଲି, ହାତ ମେ ଡଣ୍ଡା, ଦିଲ ମେ ପ୍ୟାର। ମାନେ ତା ମୁହଁରେ ରାଗ ଥିବ, ଓଠରେ ଗାଳି ଦଉଥିବ, ହାତରେ ବାଡ଼ି ଖଣ୍ଡେ ଧରିଥିବ, କିନ୍ତୁ ତା ହୃଦୟରେ ସ୍ନେହ ଥିବ। ଇଏ ହେଉଛି ମା। ତେଣୁକରି ଏଇ ଯେଉଁ ପୀଠ କଥା ଆମେ ଆଲୋଚନା କରୁଥିଲେ, କଣ୍ଡୁ ଆଶ୍ରମରେ ନିକୁମ୍ଭିଲା ବଟବୃକ୍ଷ ମୂଳରେ ହିଁ ଯେଉଁ ପୀଠ ଯମେଶ୍ୱର ମହାଦେବ, ସେଇ ପୀଠରେ ହିଁ କଣ୍ଡୁ ଆଶ୍ରମ ଯାହାର ନାମ, ସେଇଠାରେ ହିଁ ମହାପ୍ରଭୁ ବିଦ୍ୟମାନ। ରାବଣ ପୂର୍ବ କାଳରେ ଏଇ ବଟବୃକ୍ଷ ତଳକୁ ଆସି ଶିବଙ୍କୁ ଦର୍ଶନ କରି ଫେରିଯାଏ ବୋଲି ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ସୋମବାରର ଶ୍ରେଷ୍ଠ ଉପାସକ ଯିଏକି ମଧ୍ୟ ରାବଣ। ରାବଣ ମାନେ ଶୈବ, ଶିବଙ୍କୁ ମାନିବ, ଶିବ ହେଉଛନ୍ତି ଗୁରୁ। ଫରକ କ'ଣ ନା, ସିଏ କହିବ ଗୁରୁ ଯେ ତମକୁ ଦେଖିଲେ ମତେ ହସ ମାଡୁଛି। ଆରେ ମତେ ଦେଖିଲେ କ'ଣ ପାଇଁ ତୋତେ ହସ ମାଡୁଛି? ନା ନୁହଁ, ତମର 5ଟା ମୁଣ୍ଡ, ମୋର 10ଟା ମୁଣ୍ଡ, ଆ ଗୁରୁ ସେ ଚେଲା ଆଗେ ନା? ନା ହଁ ବାପା, ହଁ ଠିକ ଠିକ, ତୁ ଯାହା କହିଲୁ କିଛି ଭୁଲ ନୁହଁ। ତେଣୁକରି ରାବଣର ପତନ। କିନ୍ତୁ ସେ ରାବଣ ପୁଣି ତାର ଗର୍ବକୁ ଖର୍ବ କରିଥିଲେ। ରାବଣ ଆରମ୍ଭ କରିଥିଲା ମହାପ୍ରଭୁଙ୍କର ମାନେ ଶିବ ତାଣ୍ଡବ, ସେଇ ହିଁ ରାବଣକୃତ ଇଏ। ଜଟାଟବି ଗଲ ଜ୍ୱଲ ପ୍ରବାହ ପାବିତ ବଲମ୍ବ୍ୟଲ ମାଲିକାମ ଡମଡମଡମଡମ ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବମ୍। ରାବଣକୃତ। ଶେଷକୁ ଭକ୍ତମାନେ ଆଜି ଦୌଡ଼ିଛନ୍ତି କୋଉଠିକି ନା ଶିବ ମନ୍ଦିରକୁ। ଜଗନ୍ନାଥଙ୍କ ମନ୍ଦିର ଭିତରେ ମଧ୍ୟ ଅନେକ ଶିବ ମନ୍ଦିର ବିଦ୍ୟମାନ। ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ ମାତ୍ରେ ଯାଉ ଯାଉ, ଆପଣ ମନ୍ଦିର ଭିତରକୁ ଯାଉ ଯାଉ ବାମ ପାର୍ଶ୍ୱରେ ପଡ଼ିଯିବେ କିଏ ସେ ନା କାଶୀ ବିଶ୍ୱନାଥ। ତେଣୁ ଏ ଯମେଶ୍ୱର ମହାପ୍ରଭୁଙ୍କୁ ରାବଣ ଆସିକି ନିକୁମ୍ଭିଲା ବଟ ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ସ୍ଥଳେ ଜାତ ଜାତ ବେଦରେ ଓମ। ବଢ଼ିଆ କଥା ଏଠି ଇନ୍ଦ୍ରଜିତ କୁହାଯାଏ ନିକୁମ୍ଭିଲା ବଟମୂଳରେ ମାନେ ବସିକି ଯଜ୍ଞ କରିବାକୁ ଯାଉଥିଲା, ଯେଉଁ ଯଜ୍ଞକୁ ଅବଶ୍ୟ ଏହା କିମ୍ବଦନ୍ତୀ କଥା ଏଥିରେ ଯାହା ଲେଖାଯାଇଛି ନିକୁମ୍ଭିଲା ବଟ, କିନ୍ତୁ ନିକୁମ୍ଭିଲା ବଟ ଲଙ୍କାରେ ଅଛି ବୋଲି କୁହାଯାଏ। କାରଣ ସେଠି ଇନ୍ଦ୍ରଜିତ ଯଜ୍ଞ କରୁଥିଲା, ହନୁମାନ ଯାଇ ତାକୁ ସବୁ ଭାଙ୍ଗି ଭୁଙ୍ଗି ସ୍ୱାହା କରିଦେଲେ। ଯୋଡ଼ିଏ ଯଜ୍ଞ ତ ଧ୍ୱଂସ ହେଇଛି ନା। ରାମାୟଣରେ ଦୁଇଟି ଯଜ୍ଞ ସଫଳ ହେଇଛି, ଦୁଇଟି ଯଜ୍ଞ ଧ୍ୱଂସ ହେଇଛି। ରାମାୟଣରେ ଚାରୋଟି ଯଜ୍ଞ କଥା ଆସିଛି। କ'ଣ ଦୁଇଟି ଯଜ୍ଞ ସଫଳ ହେଇଛି ନା, ଗୋଟିଏ ସର୍ବପ୍ରଥମେ ପୁତ୍ରେଷ୍ଟି ଯଜ୍ଞ ସଫଳ ହେଇଛି, ଯେଉଁଥିରୁ ଚରୁ ଆସିଛି, ଯେଉଁ ଚରୁକୁ ପାଇକି ଦଶରଥଙ୍କର ଚାରିଟି ସନ୍ତାନ ଆସିଛନ୍ତି। ପ୍ରଥମ ଯଜ୍ଞ ସଫଳ। ଆଉ ଗୋଟିଏ ଯଜ୍ଞ ବିଫଳ କିଏ ସେ ହେଇଛି ନା, ବିଫଳ ହେଇଛି ଦକ୍ଷ ଯଜ୍ଞ, ଯାହାକୁ ଶଙ୍କର ଭଗବାନ ଧ୍ୱଂସ କରିଦେଇଛନ୍ତି। ଦକ୍ଷ ଯଜ୍ଞ ବିଫଳ ହେଇଛି। ଆଉ ଗୋଟିଏ ଯଜ୍ଞ କ'ଣ ସଫଳ ହେଇଛି? ଆଉ ଗୋଟିଏ ଯଜ୍ଞ ସଫଳ ହେଇଛି, ଯାହା ମା ଜାନକୀଙ୍କ ବିବାହରେ ଯେଉଁ ଯଜ୍ଞ ହେଇଛି, ସେ ଯଜ୍ଞଟି ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଛି ଏବଂ ଯିଏକି ସୀତା ଶାନ୍ତି ସମାହିତା, ଯାହା ଶାନ୍ତିର ବାର୍ତ୍ତା ପୁଣି ଆରମ୍ଭ ହେଇଛି। ଇଏ ହେଉଛି ଯଜ୍ଞ। ଆଉ ଗୋଟିଏ ଯଜ୍ଞ କ'ଣ ବିଫଳ ହେଇଛି ନା, ଗୋଟିଏ ଇନ୍ଦ୍ରଜିତ ଯଜ୍ଞ ଯାହା ବିଫଳ ହେଇଛି, ହନୁମାନ ତାକୁ ସ୍ୱାହା କରିଛନ୍ତି। ତେଣୁକରି ଦୁଇଟି ଯଜ୍ଞ ସଫଳ, ଦୁଇଟି ଯଜ୍ଞ ବିଫଳ। ଇଏ ହେଉଛି ରାମାୟଣର କଥା। ରାମାୟଣକୁ ରୁଦ୍ଧିମନ୍ତ କରିଛନ୍ତି ଚାରୋଟି ଯାକ ଯଜ୍ଞ। ଏମିତି ଆହୁରି ଅନେକ କଥା ଅଛି ରାମାୟଣରେ। 8ଟି ପାହାଡ଼ର କଥା ବର୍ଣ୍ଣନା ଅଛି। ଭଗବାନ ଅଷ୍ଟ ଅବଧାନରେ 8ଟି ସ୍ଥାନରେ ଏକତ୍ରିତ ଭାବରେ ମନୋନିବେଶ କରିଛନ୍ତି, ଏକଥା ବର୍ଣ୍ଣନା ଅଛି। ସୁନ୍ଦରକାଣ୍ଡରେ 8ଟି ସୁନ୍ଦରର କଥା ବର୍ଣ୍ଣନା ଅଛି। ତେଣୁ ଇଏ ବହୁତ କଥା, ସେସବୁ ଅଲଗା ସମୟର କଥା। କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି, ସୋମବାରରେ ମହାପ୍ରଭୁଙ୍କର ମହାଦେବଙ୍କ ମନ୍ଦିରକୁ ଯାଇ ଭକ୍ତମାନେ ପ୍ରାର୍ଥନା କ'ଣ କରନ୍ତି ସକାଳୁ ସକାଳୁ?
ଆପଣମାନେ ଯଦି କେହି ଉଠି ନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସୋମବାରରେ ଆପଣ ଶୀଘ୍ର ଶଯ୍ୟା ପରିତ୍ୟାଗ କରନ୍ତୁ। କାରଣ ଏକରେ ଅଫିସ ଯିବାକୁ ଡେରି ହେବ, କେହି ସ୍କୁଲ ଯିବାକୁ ଡେରି ହେବ, କିଏ କଲେଜ ଯିବାକୁ ଡେରି ହେବ। ଅଳସ ଛାଡ଼ନ୍ତୁ, ଅଳସକୁ ପରିତ୍ୟାଗ କରନ୍ତୁ। ଅଳସ ଯଦି ପରିତ୍ୟାଗ ନ କରିବ, ତାହେଲେ ହେଇଯିବ ପିମ୍ପୁଡ଼ି ଆଉ ଝିଣ୍ଟିକା ଭଳି କଥା ଆସିଯିବ। ଯେତେ ଡେଇଁଲେ ବି ଶେଷକୁ ଆପଣ ହଇରାଣ ହେବେ ଅଳସକୁ ରଖିଲେ। ତେଣୁକରି ଏଠି ଶିବଙ୍କ ମନ୍ଦିରକୁ ଯାଇ ଶିବଙ୍କ ପାଖରେ ପ୍ରାର୍ଥନା କରନ୍ତି। ଧ୍ୟାୟେ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗಂ ପରଶୁ ମୃଗବରା ଭୀର୍ତିହସ୍ତಂ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈର୍ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। କାରଣ ମହାପ୍ରଭୁଙ୍କର ଅନ୍ୟ ନାମ ହର। ତେଣୁ ସେ ସମସ୍ତଙ୍କ ଦୁଃଖ, ଦାରିଦ୍ର୍ୟ, କାଳ, କଣ୍ଟକ ସେ ସବୁ ହରି ଦିଅନ୍ତି। ତେଣୁକରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗୋଟିଏ ସ୍ୱତନ୍ତ୍ର ମିଳନ ଅଛି, ହରି ଆଉ ହର ମିଳନ। ଆଉ ଯେଉଁ ଯମେଶ୍ୱରଙ୍କ କଥା ଆମେ ଆଲୋଚନା କରୁଛେ, ଯିଏକି ରାବଣ ତ୍ରିପୁର ବିଜୟୀ, ଯିଏକି ସବୁଥିରେ ପରିପୂର୍ଣ୍ଣ, ମାନେ ଦଶ ମହାବିଦ୍ୟାର ଯିଏ ସାଧକ, ସିଏ ଆସିକି ପହଞ୍ଚିଯାଏ କୋଉଠି ନା ମହାପ୍ରଭୁଙ୍କୁ ଯମେଶ୍ୱରଙ୍କ ପୀଠରେ ନିକୁମ୍ଭିଲା ବଟ ଯାହା ଅଛି ସେଠାରେ ଆସିକି ପୁଣି ଦର୍ଶନ କରିକି ଫେରିଯାଏ। ଯମେଶ୍ୱର ମହାଦେବଙ୍କର ପୀଠ ଯେ ଗୋଟିଏ ପ୍ରାଚୀନ ଆସ୍ଥାନ, ଏଥିରୁ ତିଳେ ମାତ୍ର ଆମକୁ ସନ୍ଦେହ ପ୍ରକାଶ ହୁଏ ନାହିଁ, କାରଣ ତ୍ରେତୟା ଯୁଗର କଥା। ଆଚ୍ଛା, ପ୍ରଥମତଃ ଯମେଶ୍ୱର ମହାଦେବଙ୍କର ଲିଙ୍ଗଟି ହେଉଛି ଯୋଡ଼ା ଲିଙ୍ଗ। ବଢ଼ିଆ କଥା ଇଏ ଯୋଡ଼ା ଲିଙ୍ଗ। ଯୋଡ଼ା ଲିଙ୍ଗ କ'ଣ ନା ଦୁଇଟି ଲିଙ୍ଗ ଏକତ୍ର ସେଠାରେ ଦେଖିବାକୁ ମିଳନ୍ତି। ପ୍ରଥମତଃ ଯମେଶ୍ୱର ଯେଉଁ ଯୋଡ଼ା ଲିଙ୍ଗ, ପୁରୀ ଧାମରେ ଅନ୍ୟ କୌଣସି ଶିବ ମନ୍ଦିରରେ ଆପଣ ଦେଖିବାକୁ ପାଇବେ ନାହିଁ। ଶକ୍ତିର ଅଭ୍ୟନ୍ତର ହିରଣ୍ୟଗର୍ଭ ସଦୃଶ ଏବଂ ତାର ନିମ୍ନ ଦେଶରେ ଗୋଟିଏ ଫାଟ ଦୃଶ୍ୟମାନ ହୁଏ। ଫାଟ ତଳକୁ ଯୋଡ଼ା ଲିଙ୍ଗର ଅବସ୍ଥିତି ହେଉଛି ବିସ୍ମୟକର ଦୃଶ୍ୟ। ଆପଣ ଏଇଠି ଦେଖୁନାହାନ୍ତି, ଏପଟେ ବସିଛନ୍ତି ମହାପ୍ରଭୁ ପତିତ ପାବନ, 22 ପାହାଚରେ ଯାଉଛନ୍ତି ଭକ୍ତମାନେ, କିଏ ହାତ ଯୋଡ଼ି କାନ ଧରି ପକାଉଛନ୍ତି। କାନ ଧରିବାର ଅର୍ଥ କ'ଣ? ଆମର ସାରେ କହନ୍ତି ପିଲାବେଳେ, କ୍ୟା କ୍ୟା କାନ ଧ। ମୋର ବଢ଼ିଆ ବଢ଼ିଆ କଥା ମନେ ପଡ଼ିଗଲା, ପିଲାବେଳ ଚାଲିଛି। କାରଣ ଦେଖନ୍ତୁ, ହସ ଖୁସି ଭିତରେ ଯଦି ମହାପ୍ରଭୁଙ୍କ କଥାକୁ ନ ଯିବ, ସଦାବେଳେ ଖାଲି କାନ୍ଦୁଥିବା, ଏମିତି ତ ଜୀବନରେ ଆମେ ସମସ୍ତେ କାନ୍ଦୁଛେ, କିଏ ନ କାନ୍ଦୁଛି କହିଲେ? ଗୋଟେ ସାର୍ ଆସିଲେ ଯେତେବେଳେ ଗୋଟେ ପିଲା ବସିଛି ଠିଆ ହଉନି, ଆରେ ସାର୍ଙ୍କୁ ସମ୍ମାନ ଜଣେଇବା, ସାର୍ ଆସି ବସିଲେ, ମାନେ ଆସିକି ଚେୟାରରେ ବସିଲେଣି। ହଁ, ଗୋଟିଏ ସବୁ ପିଲା କହିଲେ ସାର୍ ନମସ୍କାର କହି ଠିଆ ହେଇଗଲେ। ପିଲା ଆଉ ଗୋଟିଏ ବସିଛି, କହିଲେ ହରେ କେଡ଼େ ମୂର୍ଖଟା କିରେ, ତୁ କ'ଣ ବସିଛୁ, ଉଠୁ ଠିଆ ଠିଆ, କାନ ଧରି ଠିଆ। ସିଏ ଯେହେତୁ ବଡ଼ କଷ୍ଟରେ ପ୍ୟାଣ୍ଟଟାକୁ ଧରିକି ପକେଟରେ ହାତ ପୁରେଇକି ଠିଆ ହେଲା। କହିଲେ କେଡ଼େ ମୂର୍ଖ, ତତେ କହିଲି କାନ ଧରିକି ଠିଆ। ନା ସାରେ, କାନ ଧରିଲେ ନା ଠିଆ ହେବିନି, ଆଉ ଠିଆ ହେଲେ କାନ ଧରିବିନି। କ'ଣ ତୁ ମତେ ପାଠ ପଢ଼େଇବୁ ନା ମୁଁ ତତେ ପାଠ ପଢ଼େଇବାକୁ ଆସିଛି ରେ? କହିଲା ଠିଆ ହେଲେ କାନ ଧରିବିନି, କାନ ଧରିଲେ ଠିଆ ହେବିନି। ନା ନାଇଁ ସାର୍, ମୁଁ କହୁଛି ମୋ କଥା ଶୁଣନ୍ତୁ, ମୁଁ ଠିଆ ହେଲେ କାନ ଧରିବିନି, କାନ ଧରିଲେ ଠିଆ ହେବିନି। ଚୁପ୍, ତୋ ଦ୍ୱାରା ପାଠ ହବନି, ଯା ତୋ ବାପାକୁ ଡାକିକି ନେଇକି ଆସିବୁ। ଆଉ ନୁହଁ ଏ କାମ ନୁହଁ, ଆଉ କ'ଣ ମାଡ଼ ତ ଉଠିଗଲାଣି, ଆଉ ସାରେ କ'ଣ କରିବେ, ଯା ତୋ ବାପାକୁ ନେଇକି ଆସିବୁ। ସାରେ ବାପା ଆସିଲେ ମୁଁ ଆସିବିନି, ମୁଁ ଆସିଲେ ମୋ ବାପା ଆସିବେନି। କ'ଣ କିରି ଟୋକାଟା ମୁଣ୍ଡ ଖରାପ କଲାଣି। ବାପା ଆସିଲେ ମୁଁ ଆସିବିନି, ମୁଁ ଆସିଲେ ବାପା ଆସିବେନି, କାହିଁକି କ'ଣ ଏମିତି ହେଇଯାଇଛି ତମର? ନା ମୋ ବାପାର ମୋର ପୁରା ଗୋଟିଏ ପ୍ୟାଣ୍ଟ, ମୋ ବାପା ଘରେ ଅଛନ୍ତି, ମୁଁ ସ୍କୁଲକୁ ଆଇଛି, ତା ପ୍ୟାଣ୍ଟଟା ଢିଲା ଗଳି ପଡ଼ିବ ବୋଲି ସେ ସେଇଥିପାଇଁ କାନ ଧରୁନଥିଲା। କହିଲେ ଆରେ ବାପା ଥାଉ ଥାଉ ଥାଉ, ତୁ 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 ଯା, ବ ବ, ତୁ ବସ୍ତା ବସ୍ତା। ଏ କାନ ଧରିବା କଥାରୁ ମନେ ପଡ଼ିଗଲା। କିନ୍ତୁ ବାସ୍ତବରେ କାନରେ ଗଙ୍ଗା ମହା ଦକ୍ଷିଣ ଏବଂ କାନରୁ ଦିଗମାନେ ସୃଷ୍ଟି, ତେଣୁ ଭକ୍ତମାନେ ଆସନ୍ତି। ଦ୍ୱିତୀୟତଃ ଯାହା କିଛି ଭୁଲ ହୋଇଥାଏ କାନକୁ ଧରିକି କ'ଣ କରାଯାଏ ନା ଗଙ୍ଗାର ସ୍ନାନର ଫଳ ମିଳିଥାଏ, ମହାପ୍ରଭୁ ମୋର ପାପରୁ ମୋତେ କ୍ଷମା କର, ତେଣୁ କାନ ଧରାଯାଇଥାଏ। ତେଣୁକରି ଏଠି ଭକ୍ତମାନେ କାନ ଧରିକି, ଆଉ ମହାପ୍ରଭୁଙ୍କ ତ କାନ ଆପଣ ଦେଖୁଛନ୍ତି, ମାନେ ସମଗ୍ର ତାଙ୍କ କାନରୁ ତ ଦିଗମାନେ ସୃଷ୍ଟି। ତେଣୁକରି ଏଠି ଗୋଟିଏ ବଢ଼ିଆ କଥା ଆସିଲା କ'ଣ ନା ଆପଣ ଦେଖିବେ ଯମେଶ୍ୱରଙ୍କ ମନ୍ଦିରର ପୂର୍ବ ପଟକୁ ଅବଲୋକେଶ୍ୱର ମନ୍ଦିର ବିଦ୍ୟମାନ। ଅବଲୋକେଶ୍ୱର, ଅବଲୋକନ କରାଯାଏ, ଯାହାଙ୍କ ନାମ ଆସିଛି ଅବଲୋକେଶ୍ୱର। ଏତେ ଈଶ୍ୱର ଭିତରେ ଆପଣ ଯେମିତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଟିକେ ପୂର୍ବରୁ ବଢ଼ିଆ ସୁନ୍ଦର ଭାବରେ ବାନାମ୍ବର କଥା କହୁଥିଲେ, ପ୍ରତ୍ୟେକ ସାହି ଭିତରେ ଦେଖିବେ ବାନାମ୍ବର। ଆରେ ଇଏ କ'ଣ ମହାପ୍ରଭୁ ବାନାମ୍ବର? ତେଣୁ ଏଠି ମଧ୍ୟ ସେମିତି ଆପଣ ଦେଖିବେ, ଯେତେବେଳେ ଯମେଶ୍ୱରଙ୍କ ପାଖକୁ ଯିବେ ଅବଲୋକେଶ୍ୱର ମନ୍ଦିର ବିଦ୍ୟମାନ। ଅବଲୋକେଶ୍ୱର ଯଦି କୁହାଗଲା ମହାପ୍ରଭୁଙ୍କୁ ଆପଣ ଚାହିଁଥାନ୍ତୁ, ଦେଖନ୍ତୁ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅବଘନେ ହୁଅ ନିଘନ, ବିଜୁଳି ଝଳି କଳିନ୍ଦଜା ବଳି ଦିଶୁ ବଳି ମର୍ଦ୍ଦନ। ବଢ଼ିଆ କଥା ଇଏ। ନାରଦ ଆଶୀର୍ବାଦଟି କରିଥିଲେ, ଯାହାଙ୍କୁ ଦର୍ଶନ କରିଦେଲେ ଜୀବ ସମସ୍ତ କର୍ମରୁ ମୁକ୍ତ ହେଇଯାଏ। ସେଇଥିପାଇଁ ମହାପ୍ରଭୁ ଇଏ ଯୋଡ଼ିଏ ଯାକ ଆଖି ଖୋଲିକି, ମାନେ ପ୍ରଜ୍ଞା ଚକ୍ଷୁ, ଧୀ ଚକ୍ଷୁ ଏବଂ ସୂର୍ଯ୍ୟ ଚକ୍ଷୁ, ଚନ୍ଦ୍ର ଚକ୍ଷୁ, ଦିବସ ଚକ୍ଷୁ, ରାତ୍ରିର ଚକ୍ଷୁ, ଉତ୍ତପ୍ତର ଚକ୍ଷୁ, ଶୀତଳର ଚକ୍ଷୁ, ଏ ସବୁକୁ ସମାହିତ କରନ୍ତି ମହାପ୍ରଭୁ। ଏଇଠି କ'ଣ କରନ୍ତି? କର୍ମର ଚକ୍ଷୁ, ଧର୍ମର ଚକ୍ଷୁ। ଗୋଟେ କର୍ମ ନିଦର୍ଶନ କରୁଛି, ଗୋଟେ ଧର୍ମ ନିର୍ଦ୍ଦେଶନ କରୁଛି, ଗୋଟେ କର୍ମ ଦେଖାଉଛି କଥା, ଗୋଟେ ଭାଗ୍ୟର କଥା ମଧ୍ୟ ଜଣାଉଛି। ଇଏ ସବୁର ଦୃଷ୍ଟିକୁ ଦେଖିଲେ ମହାପ୍ରଭୁ ପତିତ ପାବନ ଅବକାଶ ବେଶରେ ବସି ଯାଇଛନ୍ତି ଆମର ସିଂହଦ୍ୱାର ଗୁମୁଟରେ। ଆପଣମାନେ ଦେଖୁଛନ୍ତି ପୁଣି କୋଉଥିରେ? ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ଜୟ ଜଗନ୍ନାଥ ଟିଭିରେ। ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ତେବେ ଯେଉଁ ଯମେଶ୍ୱର ମନ୍ଦିରର ପୂର୍ବ ପଟକୁ ଅବଲୋକେଶ୍ୱର ମନ୍ଦିର ଅଛନ୍ତି, ସେ ଅବଲୋକେଶ୍ୱର ମନ୍ଦିର ଯେଉଁ ସେ ପୀଠଟିର ନାମ ହେଉଛି ଅନ୍ୟ ନାମ ଯମନକ ତୀର୍ଥ। କିନ୍ତୁ କେହି କେହି ଏହାର ସୁଧ ଅଛି ଜାମନିକ ତୀର୍ଥ। କାହିଁକି ନା ଏଠାରେ ଯମଙ୍କର କର୍ତ୍ତୃତ୍ୱ ନାହିଁ। ତେବେ ଏଇ ତୀର୍ଥ ଏବେ ଗୋଟିଏ କୂପକୁ ହିଁ ବୁଝାଏ ଏବଂ ସେ କୂପଟି ଯମେଶ୍ୱର ମହାଦେବଙ୍କ ନିକଟରେ ରହିଛି। କୂପ ମାନେ କୂଅ, ଜଳାଶୟ। ଗୋଟେ ଶ୍ରେଷ୍ଠ କଥା, ଏ ଯମନିକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କଲେ ସ୍ତ୍ରୀମାନେ ବନ୍ଧ୍ୟା ଦୋଷରୁ ପୂର୍ବେ ମୁକ୍ତି ଲାଭ କରନ୍ତି ବୋଲି କୁହାଯାଏ। ଏ କ୍ଷେତ୍ରରେ ଏ କ୍ଷେତ୍ରକୁ ଯଦିଓ ଶ୍ରୀ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ପାଖରେ ଗୋଟେ ସେ ସ୍ଥାନର ନାମ, କ୍ଷେତ୍ର ନାମ ମଡ଼ଛି ମୁକ୍ତ କ୍ଷେତ୍ର। କେଉଁଠି? ମାନେ ଲିଙ୍ଗରାଜ ମହାପ୍ରଭୁଙ୍କର କ୍ଷେତ୍ରର ନାଁ। ତାଙ୍କ ନାମକରଣ ଭିତରେ ଲିଙ୍ଗରାଜ କ୍ଷେତ୍ର, ଭୁବନେଶ୍ୱର କ୍ଷେତ୍ର, ତେଣୁ ଇଏ ସବୁ ତା ନାଁ ବି ବହୁତ ପ୍ରକାର ଆସେ। କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି ଲିଙ୍ଗରାଜ କ୍ଷେତ୍ରର ମଡ଼ଛି ମୁକ୍ତ କ୍ଷେତ୍ର। ଏଠି ଗୋଟେ ମରିଚି କୁଣ୍ଡ ଅଛି, ସେ କୁଣ୍ଡର ଜଳକୁ ଆପଣ ଗ୍ରହଣ କରିବେ, ମଡ଼ଛି ଦୋଷରୁ ସେଠାରେ ଉଦ୍ଧାର ପାଇବେ। ଏଠି କ'ଣ ହେବ ନା ବନ୍ଧ୍ୟା ଦୋଷରୁ ଉଦ୍ଧାର ପାଇବେ। ଏଇ ଦୁଇ ଜଣ କେମିତି ସମାନ ଦେଖନ୍ତୁ ଶୈବ ଉପାସନାରେ। ବନ୍ଧ୍ୟା ଦୋଷ, ଆରେ ଜଣେର ସନ୍ତାନ ହଉନି, ତାର ସନ୍ତାନ ବାସ ରହିଗଲା, ସନ୍ତାନ ହେଲା, କିନ୍ତୁ ସନ୍ତାନ ହେଲା ପରେ କ'ଣ ହେଲା? ସେ ସନ୍ତାନଟି ଚାଲିଗଲା। ତାହେଲେ କ'ଣ ହେଲା? ତାକୁ ମଡ଼ଛି କୁହାଗଲା। ଆକୁ ଆମର ସୁଧ ଓଡ଼ିଆରେ ଯାହାକୁ ଗୋଟେ କଥାରେ ଆସେ, ମାନେ ବାଞ୍ଝି ଆଉ ମଡ଼ଛି, ଇଏ ଗୋଟେ ବଢ଼ିଆ କଥା ଆସେ। ଯେଉଁମାନଙ୍କର ସନ୍ତାନ ଆଦୌ ହୁଏ ନାହିଁ, ତେଣୁ ଇଏ କଥା ଟିକେ ଆସେ, ବାଞ୍ଝ କଥାଟି ଆସେ। ଅନ୍ୟ ପକ୍ଷରେ ମଡ଼ଛି କଥାଟି ଆସେ, କ'ଣ ନା ସନ୍ତାନ ନଷ୍ଟ ହୋଇଯାଉଛନ୍ତି। ତେଣୁ ଯଦି ଏ ସନ୍ତାନ ଏକରେ ମହାପ୍ରଭୁ ଏଠି କ'ଣ କଲେ ନା ବନ୍ଧ୍ୟା ଦୋଷରୁ ଦୂର କଲେ, ଦୋଷ ଦୂର ହେଇଗଲା, ଆଶୁତୋଷ ନା କିଏ କେମିତି ତପସ୍ୟା କଲା। କିନ୍ତୁ ଯଦି କୌଣସି କାରଣରୁ ମଡ଼ଛି ଦୋଷ ରହିଲା, ତାହେଲେ ଏକାମ୍ର କ୍ଷେତ୍ରକୁ ମଡ଼ଛି ମୁକ୍ତ କ୍ଷେତ୍ର କୁହନ୍ତି। ସେଠାରେ ଉପାସନାର ବିଧି ରହିଛି। ନିଶ୍ଚିତ ଭାବରେ ଆପଣମାନେ ମୁକ୍ତି ଲାଭ କରିବେ ଶଙ୍କରଙ୍କ ଆଶୀର୍ବାଦରେ। ତେବେ ଏଇଠି ଗୋଟିଏ ଭଲ କଥା, ମରିଚି କୁଣ୍ଡରେ ଯେଉଁମାନେ ସ୍ନାନ କରନ୍ତି ଏଠାରେ ମୁକ୍ତେଶ୍ୱର ମହାଦେବଙ୍କର ପାଖରେ, ତେଣୁ ସେଠି କୌଣସି ଜିନିଷ ହାତରେ ପଡ଼େ, ତାକୁ ଭକ୍ଷଣ କଲେ ସମ୍ପୃକ୍ତ ସ୍ତ୍ରୀମାନେ ଗର୍ଭଧାରଣ କରନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ଏହା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ଶ୍ରୀକ୍ଷେତ୍ରରେ ସବୁ ଜିନିଷ ଅଛି। ଯମେଶ୍ୱର ମହାଦେବଙ୍କୁ କେହି କେହି କହନ୍ତି ଜମ୍ଭେଶ୍ୱର, ଜମ୍ଭେଶ୍ୱର, ଜମ୍ବେଶ୍ୱର, ଜମ୍ବୁଦ୍ୱୀପର ଈଶ୍ୱର ଜମ୍ବେଶ୍ୱର, ଯମେଶ୍ୱର ଯମଙ୍କ ଈଶ୍ୱର। ତେବେ ଏଠି କ'ଣ ହୁଏ ନା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଯମେଶ୍ୱରଙ୍କ ପାଖରେ ଯମ ଦ୍ୱିତୀୟା ଉତ୍ସବ ପାଳନ ହୁଏ ଏବଂ କାର୍ତ୍ତିକ ବ୍ରତଧାରୀ ମା ମାନେ ଯମେଶ୍ୱରଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଯମେଶ୍ୱର ମହାଦେବଙ୍କୁ ଯମ ଦ୍ୱିତୀୟା ଦିନ ଦର୍ଶନ କଲେ ସେ ପ୍ରାଣୀ ଯେଉଁମାନେ ଦର୍ଶନ କରନ୍ତି ସେମାନେ ମୃତ୍ୟୁଞ୍ଜୟଙ୍କ ପ୍ରସାଦରୁ ମୃତ୍ୟୁଞ୍ଜୟୀ ହୋଇଥାନ୍ତି ବୋଲି ମଧ୍ୟ ପ୍ରବାଦ ରହିଛି। ମୃତ୍ୟୁଞ୍ଜୟ ବଢ଼ିଆ କଥାଟିଏ। ସପ୍ତୈତେ ଚିରଞ୍ଜୀବୀ ନହ ବୋଲି ଆପଣମାନେ ଶୁଣିଛନ୍ତି। 7 ଜଣ ଚିରଞ୍ଜୀବୀ, ଅଶ୍ୱତ୍ଥାମା, ବଳିବ୍ରାସ, ମାନେ ହନୁମାନ, ବିଭୀଷଣ, ଇଏ ସବୁ କୃପାଚାର୍ଯ୍ୟ, ଏମାନେ ହେଲେ 7 ଜଣ ଚିରଞ୍ଜୀବୀ। କିନ୍ତୁ ଇଏ ଚିରଞ୍ଜୀବୀ ହେଲେ ମଧ୍ୟ ମୃତ୍ୟୁଞ୍ଜୟ ନାମକୁ ସାର୍ଥକ କରିଛନ୍ତି। ମୃତ୍ୟୁକୁ ଯିଏ ଜୟ କରିଛନ୍ତି, ଯାହାଙ୍କୁ ମୃତ୍ୟୁ ଦେଖିଲେ ଭୟ କରେ, ସେ ହେଉଛନ୍ତି ଶଙ୍କର ମହାପ୍ରଭୁ। ତେଣୁକରି ମହାପ୍ରଭୁ ଶଙ୍କର ଆଉ ମହାପ୍ରଭୁ ଜଗନ୍ନାଥ, ଇଏ ପତିତ ପାବନ ଆପଣ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟରେ, ଇଏ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯମେଶ୍ୱର ମହାଦେବ ଆଜିର କଥାରେ ଆମେ ଆଲୋଚନା କରୁଛେ, ଏଥିରେ ଦୁଇଟି ପାର୍ଶ୍ୱ, ଇଏ ଗୋଟିଏ ମୁଦ୍ରାର, ଶଙ୍କର ଆଉ ମହାପ୍ରଭୁ ଜଗନ୍ନାଥ। କାରଣ ଶଙ୍କରଙ୍କ ଭଳି ମାନେ ଶୈବ ନାହାନ୍ତି, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ତେଣୁ ଜଗନ୍ନାଥଙ୍କ ଉପାସନାରେ ଶୈବ ସଂସ୍କୃତି ରୁଦ୍ଧିମନ୍ତ ଭାବରେ ଜଡ଼ି ରହିଥିବାରୁ ଅନେକ ଯାନି ଯାତ୍ରା ଶଙ୍କରଙ୍କୁ ଛାଡ଼ି ହେଇପାରେ ନାହିଁ। ଆପଣ ଚନ୍ଦନ ଯାତ୍ରା ଦେଖିବେ, ଶଙ୍କର ଯିବେ, ହରିହର ମିଳନ, ଯାହା ଶଙ୍କର ବୈଷ୍ଣବ ଶୈବ ବୈଷ୍ଣବର ମିଳନ, ପ୍ରଦୀପଟିଏ ଜଳାଉଛନ୍ତି ଏଠି, କେଡ଼େ ସୁନ୍ଦର ଭାବରେ ଆଳତି ନେଲେ। ଆପଣମାନେ ଦେଖିଲେ ଏ ଆଳତି, ଏଥିରେ ହାତ ବଢ଼େଇ ଦେଉଛନ୍ତି, କେତେ ଉଚ୍ଚାରେ ଅଛି, କିନ୍ତୁ ଉଚ୍ଚାରେ ଥିଲେ ମଧ୍ୟ ସେ ହାତ ବଢ଼େଇକି ସେଠି ପ୍ରଦୀପଟି ଲଗେଇକି ଆଣୁଛନ୍ତି। ସେଇ ମାନେ ଏଠି ଗୋଟିଏ କଥା କ'ଣ ଦେଖିଲେ କହିଲେ, ଗୋଟେ ଦୀପରୁ ସିଏ ଆଉ ଗୋଟିଏ ଦୀପ ଲଗେଇଲେ। ଏହାର ଅର୍ଥ କ'ଣ ନା, ଗୋଟେ ଦୀପରୁ ଆମ ପାଖରେ କିଛି ଅଛି, ଆମେ କାହାକୁ ସେଥିରୁ କିଛି ଦେଇଦେଲେ କମିଯିବ, କିନ୍ତୁ ଦୀପରୁ ଯଦି ଶହ ଶହ ଦୀପ, ହଜାର ହଜାର ପ୍ରଦୀପ ଜଳେଇବେ, ସେ ମୂଳ ଦୀପରୁ ମଧ୍ୟ କିଛି ବି ହ୍ରାସ ହେବ ନାହିଁ। ଇଏ ହେଉଛି ଏହାର ଦର୍ଶନ। ଦୀପ ହେଉଛି ଖାଲି ଦୀପ, ଯିଏ ପ୍ରଦୀପକୁ ମଧ୍ୟ ଉଜ୍ଜଳ ଦାନ କରେ। ଭକ୍ତମାନେ ମୁଣ୍ଡିଆ ମାରିକି ଯାଉଛନ୍ତି 22 ପାହାଚରେ ବଡ଼ ସୁନ୍ଦର ଭାବରେ। ଏଥର ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ବେଶ ଶୃଙ୍ଗାର କଥା। ତେବେ ଯାହା ହେଉନା କାହିଁକି, ଲୋକ କଥା ଗୋଟିଏ ଅଛି ମଧ୍ୟ, ଅଦ୍ୟାବଧି ବି ପ୍ରଚଳିତ ରହିଛି। ଜଣେ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଗୋଟିଏ ପୁତ୍ର ସନ୍ତାନ ଲାଭ କରିଥିଲେ। ଆଚ୍ଛା, ଜନ୍ମ ଲାଭ କଲା ପରେ ଜଣାପଡ଼ିଲା ସେ ମାତ୍ର 7 ବର୍ଷ ବଞ୍ଚିବ। ଆପଣ ଚିନ୍ତା କଲେ, ମହାପ୍ରଭୁଙ୍କୁ ତପସ୍ୟା, ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମା ପୁତ୍ରଟିଏ ଦେଲେ, ମାନେ ତାଙ୍କର ବନ୍ଧ୍ୟା ଦୋଷ ଦୂର ହେଇଗଲା। କିନ୍ତୁ ଏପଟେ ଦେଖିଲା ବେଳକୁ ମାତ୍ର 7 ବର୍ଷ ବଞ୍ଚିବ। ତା ଅର୍ଥ କ'ଣ? ଦୋଷ ଦୂର ହେଇଗଲା, ପୁତ୍ର ପ୍ରାପ୍ତି, ବନ୍ଧ୍ୟା ଦୋଷ ଦୂର ହେଇଗଲା। ଏପଟେ ଆସୁଛନ୍ତି ଭିତରଚ୍ଛ ମହାପାତ୍ର ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ନୀତି ସାରିକି। କାରଣ ଯେଉଁ ଭିତରଚ୍ଛ ମହାପାତ୍ର ଗଲେ, ଇଏ ମାନେ ମହାପ୍ରଭୁଙ୍କ ସିଂହଦ୍ୱାର ଖୋଲେ। ତେଣୁ ବ୍ରାହ୍ମଣ ମହାଶୟ କ'ଣ କଲେ? ପୁଣି ଆଉଥରେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। କିନ୍ତୁ ବ୍ରହ୍ମାଙ୍କୁ ପ୍ରାର୍ଥନା କଲା ପରେ ବ୍ରହ୍ମା କ'ଣ କହିଲେ ଜାଣିଛନ୍ତି? କହିଲେ ଗୋଟେ କାମ କର, ପୁତ୍ର ତ ହେଇଯିବ। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ କାଖରେ କୋଳେଇକି ଯାଉଛି। ଏ ପିଲାର ଚିନ୍ତା କିଛି ଅଛି ନା ଜାଣୁଛି? କିଛି ନାହିଁ। ମା ଥଣ୍ଡା ଲାଗିଲା ଘୋଡ଼େଇ ଦେ, ଖାଇବାକୁ ଦେ, ଭୋକ ଲାଗିଲା ଖାଇବାକୁ ଦେ, ନହେଲେ ସୁସୁ କରିବି, ନହେଲେ କହିବ ଛୋଟ ପିଲା, ସେ ସେଇଠି ସୁସୁ କରିଦେବ, ତାର କ'ଣ ଅସୁବିଧା ଅଛି କି? ତାର କିଛି ଚିନ୍ତା ନାହିଁ ତ। ସେଇଥିପାଇଁ ତ ବଢ଼ିଆ କଥାଟେ ଆମର ଆସେ, ଉତ୍କଳୀୟ କବି କହନ୍ତି, ଲଙ୍ଗଳା ହୋଇ ମୁଁ ଘୁଙ୍ଗୁର ପିନ୍ଧିକି ନାଚୁଥାନ୍ତି ଢଳି ଢଳି, ମା ମୋ ଡାକନ୍ତେ ଦୁଧ ଭାତ ଧରି ଖାଇଦେ ଦୁଃଖୀ ଶଙ୍ଖାଳି। ମୁଁ ଲଙ୍ଗଳା ହେଇକି ହଁ ଢଳି ଢଳି ନାଚୁଥାନ୍ତି, ସମସ୍ତେ ମଜା ନେଉଥାନ୍ତେ, ମା ଡାକୁଥାନ୍ତେ କ୍ଷୀର ଭାତ ଧରି, ପୁଅରେ ଖାଇଦେ, ଧନରେ ଖାଇଦେ। ଅଝଟ ହୋଇ ମୁଁ କୋଳରୁ ତାଙ୍କର ଭୂଇଁରେ ପଡ଼ନ୍ତି ଶୋଇ, ଧୂଳି ଝାଡୁ ଝାଡୁ ମା ମୋ କାନ୍ଦନ୍ତେ ପାଗଳିନୀ ପରି ହୋଇ। ବଢ଼ିଆ କଥା ଇଏ। ମାତୃତ୍ୱର ଉପାସନାର ବହୁତ କଥା ଅଛି। ତେବେ ଏଠି କ'ଣ ହେଲା ନା, ଯମେଶ୍ୱର ମହାଦେବଙ୍କୁ କହିଲେ ଯାଇକି ପ୍ରାର୍ଥନା କର। ସେ ଖାଲି ସେତିକି ନୁହଁ, ପ୍ରାର୍ଥନା ନୁହଁ, ବ୍ରହ୍ମାଙ୍କ କହିବା କଥା ସେ ବ୍ରାହ୍ମଣଙ୍କୁ ଯେ ତୁମେ ଯାଅ, ସେ ସିଧା ନେଇକି ସେଇ ଯମେଶ୍ୱର ମନ୍ଦିରରେ ଛାଡ଼ି ଦେଇକି ଆସ, ଆଉ ଯମରାଜା ତାଙ୍କୁ ନେଇପାରିବେ ନାହିଁ। ବ୍ରହ୍ମା ଏକଥା କହିଲା ପରେ ବ୍ରାହ୍ମଣ କ'ଣ ସତରେ ଛାଡ଼ିଲେ? ଆରେ କିଏ କାହା ପୁଅକୁ ଏତେ ଦିନ ପାଇଲା ପରେ ସେ ତା ପୁଅକୁ ଛାଡ଼ିଦେବ? କ'ଣ ଏହାର ବିଚାର କରୁଛନ୍ତି ଆପଣମାନେ କହିଲେ? ଦେଖନ୍ତୁ କ'ଣ ହେଉଛି, ଆସନ୍ତୁ ଆଗକୁ ଆମେ ଯିବା। ବାସ୍ତବରେ ସତକୁ ସତ ଯମେଶ୍ୱର ମହାଦେବଙ୍କ ପାଖରେ ଅଧିଆ ପଡ଼ିବାରୁ ସେ ପୁତ୍ରର ଆୟୁଷ 7 ବର୍ଷରୁ 70 ବର୍ଷ ହୋଇଥିଲା। ଅର୍ଥାତ୍ ଇଏ ଉପାଖ୍ୟାନଟି ଯମେଶ୍ୱର ମହାଦେବଙ୍କୁ ମୃତ୍ୟୁଞ୍ଜୟ ନାମରେ ପ୍ରତିପାଦିତ କରୁଛି। ହେଲା କ'ଣ ନା, ବାସ୍ତବରେ ହେଇଥିଲା କ'ଣ ଜାଣିଛନ୍ତି? ଇଏ ମୃକଣ୍ଡୁଙ୍କ କଥା, ମାର୍କଣ୍ଡଙ୍କ କଥା ହେଇଥିଲା। ସେ ପିଲାଟିକି ନେଇ ସେଠି ଛାଡ଼ି ଦେଇଛନ୍ତି, ଉପାସନା କରିଛନ୍ତି। ଯେଉଁଦିନ 7 ବର୍ଷ ପୁରିବ, ଭିତରେ କହିଲେ ତୁ ମନ୍ଦିର ଭିତରେ ବସ, ମୁଁ ବାହାରେ ଜଗୁଛି, ବାହାରକୁ ବାହାରିବୁ ତୋତେ ପାହାରେ ପକେଇବି। ନା ବାପା ମୋତେ ସୁସୁ ଲାଗିଲାଣି। ନା ତୁ ଯାହା ହବ ତାରିବୁ, ମୋ ତୁ ବାହାରକୁ ଆସିବୁନି। ଯେତେବେଳେ ଯମ ଦୂତମାନଙ୍କୁ ପଠେଇଲେ, ଶଙ୍କରଙ୍କ ମନ୍ଦିରକୁ କେହି ପ୍ରବେଶ କରିବେନି ଜାଣିଛନ୍ତି ସମସ୍ତେ, ତେଣୁକରି ଫେରିଗଲେ। ସିଧା ଯାଇ ଯମଙ୍କୁ କହିଲେ, ଯମ ଆସିଗଲେ ଧରିକି ଯମ ଦୌଡ଼ି। ହଁ, କିନ୍ତୁ ଦେଖିଲା ବେଳକୁ ମହାପ୍ରଭୁ ଚାଲିଲା ସେଠି, ଯମଗଣ ଶିବଗଣ ଆସିଗଲେ। କହିଲା ନାଇଁ ଆପଣ ନେଇପାରିବେନି, ଯମଦୂତମାନେ ତ ଯୁଦ୍ଧ କରି ପରାସ୍ତ। ଯମ ଯେତେବେଳେ ଆସିଛନ୍ତି, ଶିବଗଣ କହିଲେ ନା ଆପଣ କେମିତି ଯାଇପାରିବେ, ଆପଣ ନିୟମ ଭଙ୍ଗ କରୁଛନ୍ତି। ଏତିକିବେଳକୁ ଶଙ୍କର ଭଗବାନ ଆସିଲେ, କହିଲେ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଇଛି? ନା ୟାର 7 ବର୍ଷ ପରମାୟୁ, ତାର ପରମାୟୁ ପୁରୀ ଯାଇଛି, ମୁଁ ନେବି। ନା କୋଉଠି ଆଣିଲ ତମ ପାଞ୍ଜି, କୋଉଠି ଦେଖି ଦେଖି, କୋଉଠି 7 ବର୍ଷ, ଆଣ ଆଣ ପାଞ୍ଜି ଆଣ ଆଣ। ମାନେ କେବେ ଯେମିତି ମାଲିକ କେବେ ଖାତା ଦେଖନ୍ତିନି, ଯୋଉଦିନ ଦେଖନ୍ତି ଅବସ୍ଥା ଖରାପ। କହିଲେ କୋଉଠି ଦେଖି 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 କହିକି ଆଉ ଗୋଟିଏ ପିଲା ସେଇ ନାମରେ ଆଉ ଗୋଟିଏ ଲୋକ, ସେ 70 ବର୍ଷ ଅତିବାହିତ କରିସାରିଲାଣି। ଇଏ ଆଡ଼େଇବା ଭିତରେ ସେଥିରୁ ଗୋଟେ ଶୂନ ପୋଛି ଦେଇଛନ୍ତି। ଇଏ ଯେତେବେଳେ କହିଲେ ଏଇଠି 7 ବର୍ଷ ଅଛି, ଇଏ ସେଠି ଆଙ୍ଗୁଠା ମାରି କହିଲେ ଏଇଠି 7 ବର୍ଷ କହି ଆଙ୍ଗୁଠା ମାରିଦେଲେ, ସେ ଶୂନ ପୋଛି ହେଇକି ଏଠି ସେ ଶୂନ ଲାଗିଗଲାଣି। ସେ ପିଲାର 70 ବର୍ଷ। ଯମ କହିଲା 70 ବର୍ଷ ବଞ୍ଚିବ, ତମେ ତାକୁ ଆସିକି 7 ବର୍ଷ ନେବାକୁ ଆସିଛ, ଅଥଚ ଯିଏ 7 ବର୍ଷରୁ 70 ବର୍ଷ ଭୋଗ କଲାଣି ସେ ସେମିତି ଭୋଗ କରୁଛି। ହଁ, ଏହା ତମ ନ୍ୟାୟ? ମାନେ କୁହାଯାଏ ଯମକୁ ନିନ୍ଦା ନାହିଁ, କିନ୍ତୁ ଶଙ୍କର ଭଗବାନ ଭକ୍ତ ପାଇଁ ବି ଯମକୁ ମଧ୍ୟ ଶାସ୍ତି ଦେଇ ଦେଇଛନ୍ତି। ତେଣୁକରି କହିଲେ ହେ ପ୍ରଭୁ ଈଶ୍ୱର ମୋତେ କ୍ଷମା କର। ଆଉ ଭୋଳାନାଥ ନା, ତାଙ୍କର ଭରସା କିଛି ନାହିଁ। ନଙ୍ଗଳା ମୁକୁଳା ଲୋକ ଦେଲେ, ଖାଇଲେ ନାହିଁ, ବୋହିଲେ ନାହିଁ, ବୁଲିଲେ ନାହିଁ, କିଛି ନାହିଁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶ୍ରୀରାମ, ରାମ ରାମ କହିକି ସେ ରଟିକି ସେ ଚାଲିଥିବେ। ତେଣୁକରି କୁହାଯାଏ ରଚି ମହେଶ ନିଜ ମାନସ ରାଖା। ରାମଚରିତ ମାନସର ଅୟମ ଆରମ୍ଭ ରଚି ମହେଶ, ମହେଶଙ୍କ ନିଜ କଥା, ନିଜସ୍ୱ କଥା, ଶଙ୍କରଙ୍କ କଥାରେ। ତେଣୁକରି ସେ ସ୍ଥାନର ଏଇ ଯେଉଁ ଉପାଖ୍ୟାନଟି ରହିଛି ମଧ୍ୟ। ତେଣୁ ମହାପ୍ରଭୁ ଭକ୍ତମାନେ ମୃତ୍ୟୁ, ମହାପ୍ରଭୁଙ୍କ ନାମ ତ ମୃତ୍ୟୁଞ୍ଜୟ, କିନ୍ତୁ ଭକ୍ତମାନେ ବି ତାଙ୍କୁ ଆସି ଆସି ମାନେ ତାଙ୍କ ଆଶୀର୍ବାଦରୁ ତାଙ୍କୁ ଆଶ୍ରା କରି, ତାଙ୍କୁ ଭରସା କରି ସେ କ'ଣ କରନ୍ତି ନା ମୃତ୍ୟୁକୁ ମଧ୍ୟ ଜୟ କରିପାରନ୍ତି। ତେଣୁ ଠିକ୍ ସେଇଭଳି ପୀଠରେ କ'ଣ ହୁଏ ନା, ଯେମିତି ପଞ୍ଚକୋଶୀ ଲୋକ ହୋଇଥାନ୍ତି, ସେଇଭଳି ଯମେଶ୍ୱର ମହାଦେବଙ୍କ ପୀଠରେ ଯମ ଦ୍ୱିତୀୟା ଦିନ ପ୍ରାୟ ମାନେ ଅନେକ ଭକ୍ତ ମଧ୍ୟ ଉପସ୍ଥିତ ହେଇଥାନ୍ତି। ଏକଥା ମଧ୍ୟ ଆସିଛି କ'ଣ, ସମୁଦ୍ରସ୍ୟ ତଟରମ୍ୟେ ଯମେଶ୍ୱର ଇତିରିତଃ ପଶ୍ୟତମର୍ଚକାନାଞ୍ଚ କୋଟିଲିଙ୍ଗ ଫଳପ୍ରଦଃ। କଥା କ'ଣ ନା, ଯମେଶ୍ୱର ମହାଦେବଙ୍କ ନିକଟରେ ଏକ ଶରୀର ବିଶିଷ୍ଟ ତିନି ମୂର୍ତ୍ତି ଦତ୍ତାତ୍ରେୟ ମଧ୍ୟ ମୂର୍ତ୍ତି ନାମରେ ବିଦ୍ୟମାନ ଅଛନ୍ତି। ଏଇ ମୂର୍ତ୍ତିର କଥାଟି ଆସିଛି ତଳ ଦେଶରେ ହଂସ। ହଂସ କାହିଁକି ରହିଲେ? ହଂସ ତ ବ୍ରହ୍ମାଙ୍କ ବାହନ। ସେଠି ଯମେଶ୍ୱରଙ୍କ ପାଖରେ ହଂସ ରହିବା କାରଣ କ'ଣ? ହଂସ କାହିଁକି ରହିଲେ? ଚାଲନ୍ତୁ କାହିଁକି ରହିଲେ କହିବି। ଆଉ ଆପଣ ନ ଶୁଣିଲେ ଉଠିକି ପଳେଇବେ ନା ନହେଲେ। ଆଉ ହଂସ କାହିଁକି ରହିଲେ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଥିବ, ନିଶ୍ଚିତ ବସିବେ। ମୁଁ କହୁଛି, ଏବେ କହିବି, କିନ୍ତୁ କିଏ କିଏ ଅଛନ୍ତି କହିଦେଉଛି। ହଂସ ଅଛନ୍ତି ସେଠି, ଗରୁଡ଼ ଅଛନ୍ତି ଏବଂ ବୃଷଭ ମୂର୍ତ୍ତି ଖୋଦିତ ହେଇଛି। ଆଚ୍ଛା ଆପଣ ଚିନ୍ତା କରନ୍ତୁ, ହଂସ ହେଉଛନ୍ତି କାହା ବାହନ? ବ୍ରହ୍ମାଙ୍କ ବାହନ। ଗରୁଡ଼ କାହା ବାହନ? ବିଷ୍ଣୁଙ୍କ ବାହନ। ବୃଷଭ କାହା ବାହନ? ଶଙ୍କରଙ୍କ। କ'ଣ ଖାଲି ମୁଁ ଏକୁଟିଆ କହୁଥିବି, କେହି କହିବେନି କିଛି ଆପଣମାନେ? କୁହନ୍ତୁ ନା। ବୃଷଭ ହେଉଛନ୍ତି ଶଙ୍କରଙ୍କ ବାହନ। ତେଣୁ ମହାଦେବଙ୍କୁ ଦର୍ଶନ କଲେ ବାସୁଆ ବଳଦକୁ ଆଗ ମୁଣ୍ଡିଆ ମାରିବାକୁ ପଡ଼େ, ତାକୁ ଟିକେ ଆଉଁସି ଦେଇ ତା କାନରେ ଟିକେ କହିଦେବେ। ଯେତେ ଶିବ ମନ୍ଦିର ସବୁଠି ବୃଷଭ ଥିବେ ଦୁଆର ମୁହଁରେ ନନ୍ଦିକେଶ୍ୱର ନାମରେ। ତେଣୁକରି ଏଠି ତିନିଙ୍କର ବାହନ, ଅର୍ଥାତ୍ ଏଠି କ'ଣ ହୁଏ, ଏଇଥିରୁ ମନେ ହୁଏ ଇଏ ପୀଠରେ ସବୁ ମତବାଦର ମଳିନ ସମ୍ଭବପର ହୋଇଥିଲା, ବିଶେଷତଃ ଜଗନ୍ନାଥ ପୀଠର ସମ୍ମିଳିତ ତତ୍ତ୍ୱ, ଅର୍ଥାତ୍ ଏଠାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବାହନ ଉପସ୍ଥିତ। ଅନ୍ୟ ଦୃଷ୍ଟିରେ ହଂସ ବ୍ରହ୍ମାଙ୍କ ବାହନ, ପୁଣି ହଂସ ସେଠାରେ ଅଛି। ବ୍ରହ୍ମାଙ୍କ ମାନେ ଏଇ ଯେଉଁ କିମ୍ବଦନ୍ତୀଟି ଆମେ ଶୁଣିଲେ, କୁହାଯାଏ ବ୍ରହ୍ମା ହଂସରେ ବସେଇକି ତାଙ୍କୁ ସେଠିକି ପଠେଇଥିଲେ। କିମ୍ବଦନ୍ତୀ, କିମ୍ ବଦତି, କିମ୍ବଦନ୍ତୀ ମାନେ କ'ଣ? କେହି କହିଛନ୍ତି। କିମ୍ବଦନ୍ତୀ କେହି କହିଛନ୍ତି। ତେଣୁକରି ଅନ୍ୟ ଅର୍ଥରେ ଯଦି ଦେଖିବେ, ହଂସଠୁ ଆମେ କ'ଣ ଶିଖିବା? ହଂସ ଗୋଟେ ପକ୍ଷୀ, ସିଏ ଆମକୁ କ'ଣ ଶିକ୍ଷା ଦେବ? ଶିକ୍ଷା ଦବ ମାନେ ସିଏ ଯାହା ଶିକ୍ଷା ଦେବ, ସିଏ ଯାହା କରିପାରିବ, ଆମ ବିଜ୍ଞାନ ଫେଲ୍ ହେଇଯିବ। ଆପଣ କ'ଣ ଭାବୁଛନ୍ତି କି? ସେଇଥିପାଇଁ ବ୍ରହ୍ମାଙ୍କ ବାହନଙ୍କ ଛୁଟିଆ କଥା, ସିଏ କିଛି ଖାଇବନି, ମୁକ୍ତା ଖାଇବ, ମୋତି ଖାଇବ। ହଂସ କେବଳ ମୋତି ଖାଏ, ତା ଖର୍ଚ୍ଚ ବହୁତ କରେ। କ'ଣ ଗୋଟେ ହଂସ ପାଖରେ ଆପଣ କ୍ଷୀର ଜଳ ମିଶେଇକି ଅଧ ହାଣ୍ଡିଏ ରଖିଦେବେ, ସେ କ'ଣ କରିବ ଜାଣିଛନ୍ତି? କ୍ଷୀର ତକ ସବୁ ପିଇଦେବ, ପାଣି ତକ ଛାଡ଼ିଦେବ। ଇଏ ହେଉଛି ହଂସଟି, ଏଇ ଗୁଣ ଅଛି। ଗୋଟେ ମଣିଷ ତା କରିବା ମାନେ ବିଜ୍ଞାନ ଫୁଟେଇ ଫୁଟେଇ ପାଣିକି ବାଷ୍ପ କରି ବାହାରିବା ଭିତରେ ସେ ନିଜେ ପିଇକି ଅଲଗା କରିଦେବ। ଯେମିତି ଗୋଟେ ହାତୀକି ଆପଣ, ହାତୀ ପାଖରେ କ'ଣ ଅଛି ଜାଣିଛନ୍ତି? ଗୋଟେ ହାତୀକି କଇଥ ଦେଲେ, ଗୁଡ଼ାଏ ବଡ଼ ବଡ଼ କଇଥ ଦେଇଦେବେ, ସବୁ ପାଟିରେ ପୁରେଇ ଦେବ, କଇଥ ତକ ରସ ତକ କାଢ଼ିଦେବ ବାହାରକୁ। ସେମିତି ସେ କଇଥ ଗୁଡ଼ାକ କାଢ଼ି ଫୋପାଡ଼ି ଦେବ, ଖାଇଲାନି, ବାନ୍ତି କରିଦେଲା, ଦେଖିଲା ବେଳ ତା ଭିତରେ କିଛି ନାହିଁ। ଗୋଟା କାଢ଼ିଦେବ ସେମିତି କଇଥ, କିନ୍ତୁ ତା ଭିତରେ ରସ ନଥିବ। ମାନେ ଇଏ ହେଉଛି ଇଏ ମହାପ୍ରଭୁଙ୍କ ସୃଷ୍ଟିର କଥା, ଇଏ ତାକୁ ମଣିଷ ହାତର କଥା କିଛି ନୁହଁ। ତେଣୁକରି ଏଠି ହଂସ ଅଛନ୍ତି, ଗରୁଡ଼ କାହିଁ ଅଛନ୍ତି? ଗରୁଡ଼ ବିଷ୍ଣୁଙ୍କ ବାହନ। ଆରେ ଗରୁଡ଼କୁ କାହିଁକି ଭଗବାନ ବିଷ୍ଣୁ ବାହନ କଲେ? ଆଉ କ'ଣ ପକ୍ଷୀ ନଥିଲେ? ଜଣେ ଶ୍ରେଷ୍ଠ ସେବକ ଆଉ ଜଣେ ମାତୃ ଆଜ୍ଞାକାରୀ। ସେ କେବଳ ମାଙ୍କ ଆଜ୍ଞା ପାଳନ କରିବାକୁ ଯାଇଥିଲା ଅମୃତ ଆଣିବା ପାଇଁ, ତାର ଆଉ ନହେଲେ କିଛି କାମ ନଥିଲା। ସମସ୍ତେ ତା ପାଖରେ ପରାସ୍ତ ହେଇଗଲେ। ତା ବଳ ଦେଖିକି, ତା ନିଷ୍ଠା ଦେଖି, ଅମୃତ ପାଖରେ ଅଛି, ତ୍ୟାଗର ପ୍ରତୀକ ଗରୁଡ଼, ସିଏ ଅମୃତ ପାଉନି, ତାର ଆବଶ୍ୟକ ନାହିଁ। ଲୋକ ଇନ୍ଦ୍ର ଭାବିଲେ କି ଅନ୍ୟମାନେ ଭାବିଲେ, ଇଏ ତ ଗରୁଡ଼ ନେଇକି ଯାଉଛି ଅମୃତ, ଆଗ ପିଇଦେବା। ଆମେ ଯେମିତି ଆରେ ଆଗ ମୁଁ ଟିକେ ପାଇଦିଏ, କାଳେ ପୁଣି ପାଇବାର ସୌଭାଗ୍ୟ ମିଳିବ କି ନାହିଁ। ଗରୁଡ଼ ଭାବିଥାନ୍ତେ ମୁଁ ଆଗ ଟିକେ ଅମୃତ ପିଇଦିଏ, ପଛେ ନେଇକି ପହଞ୍ଚି, ମୁଁ ତ ନିଜେ ଅମର ହେଇଯିବି ନା। ସେ ଭାବନା ତାଙ୍କର ନାହିଁ। ମୁଁ ଆସିଛି ଏଠି ଅମୃତ ନେବି ସ୍ୱର୍ଗରୁ, ନେଇକି ମୋ ମା ପାଖରେ ପହଞ୍ଚେଇବି, ମୋ ମାକୁ ଦାସୀତ୍ୱରୁ ମୁକ୍ତି କରିବି। କର୍ମକୁ ଯିଏ ଗୁରୁ ରୂପରେ ଗ୍ରହଣ କରିଛି। ତେଣୁ ଭଗବାନ କହିଲେ ଇଏ ମୋ ବାହନ ହେଲେ କର୍ମକୁ ଠିକ୍ ଭାବରେ ମାନିବ। ଡ୍ରାଇଭରକୁ ଫୋନ କରୁ କରୁ ଡ୍ରାଇଭର ସାଙ୍ଗେ ସାଙ୍ଗେ ଉଠେଇବ, ଗାଡ଼ି ଆଣି ଦୁଆର ମୁହଁରେ ପହଞ୍ଚେଇବ। ଆଉ ଗାଡ଼ି ନେଇକି ସାର୍ ଅଛନ୍ତି ଭିତରେ, ଡ୍ରାଇଭର ଯାଇକି ଭଡ଼ା କରୁଥିବ, ଇଏ କ'ଣ ଡ୍ରାଇଭର ତା ସାର୍ ରଖିବେ? ନହେଲେ କେଉଁଠି ଯାଇକି ଶୋଇଥିବ, ନହେଲେ କେଉଁଠି ଯାଇ ସୁଟା ଭିଡ଼ୁଥିବ, ସାର୍ ରଖିବେ ତାକୁ? କେହି ରଖିବେନି। ତେଣୁ ସେଭଳି କିନ୍ତୁ ଗରୁଡ଼ ବହୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ତେଣୁକରି ଗରୁଡ଼କୁ ପକ୍ଷୀରାଜ ଗରୁଡ଼ ମଧ୍ୟ ତାକୁ ପକ୍ଷୀଙ୍କ ଭିତରେ ରାଜା କରିଛନ୍ତି। ଆମର ଯେମିତିକା ଆପଣମାନେ ଦେଖିବେ ଅରୁଣ ସ୍ତମ୍ଭଟିଏ ଅଛି ବା ପତିତ ପାବନଙ୍କ ସାମ୍ନାରେ, ଅର୍ଥ କ'ଣ? ଅରୁଣ ହେଉଛନ୍ତି ପ୍ରଥମ ସନ୍ତାନ, ପକ୍ଷୀମାନଙ୍କର ପ୍ରଥମ ସନ୍ତାନ ହେଉଛନ୍ତି ଅରୁଣ ପକ୍ଷୀ ହିସାବରେ। ବିନତାଙ୍କର ଯେମିତିକା ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା, ହଁ, କଦ୍ରୁଙ୍କ ଠାରୁ ହେଉଛନ୍ତି ସରୀସୃପ ଜାତୀୟ, ଆଉ ମାନେ ଯେତେ ସାପ ବେଙ୍ଗ ଝିଟିପିଟି ୟାଙ୍କ ମା ହେଉଛନ୍ତି କଦ୍ରୁ। କଶ୍ୟପଙ୍କ 13 ପତ୍ନୀ ଭିତରୁ କଦ୍ରୁ ହେଉଛନ୍ତି ଏକ ପତ୍ନୀ, ତାଙ୍କଠାରୁ ଏମାନେ ଜନ୍ମ। ପକ୍ଷୀ ଯେତେବେଳେ ବିନତାଙ୍କ ବିନତାନନ୍ଦନ କୁହାଯାଏ ଗରୁଡ଼ଙ୍କୁ, ତାଙ୍କ ବଡ଼ ଭାଇ ହେଉଛନ୍ତି ଅରୁଣ, ପ୍ରଥମ ସନ୍ତାନ ଅରୁଣ, ତାପରେ ଗରୁଡ଼ ଇତ୍ୟାଦି ଇତ୍ୟାଦି। ଇଏ ହେଲେ ବିନତାଙ୍କର। ଦନୁଙ୍କ ଠାରୁ ଦାନବ, ଆମେମାନେ ମନୁଙ୍କ ଠାରୁ ସୃଷ୍ଟି, କଶ୍ୟପଙ୍କର ପତ୍ନୀ ମନୁ, ମନୁଙ୍କ ଠାରୁ ଆମେ ସୃଷ୍ଟି, ଦକ୍ଷଙ୍କ କନ୍ୟା ମଧ୍ୟ ମନୁ, ତେଣୁ ଆମେମାନେ ହେଲେ ମାନବ। କିନ୍ତୁ ଇଏ ମାନବ ଏମିତି, ୟା ପାଖରେ ଦାନବ ଗୁଣ ଅଛି, ଦେବତା ଗୁଣ ଅଛି, ଅସୁର ଗୁଣ ଅଛି, ସବୁ ଗୁଣ ତକ ଅଛି ମଣିଷ। ଆଉ ଗୋଟେ ଗାଈକି ଯଦି ଆପଣ ମାଂସ ଦେବେ ସେ ଖାଇବନି, ସେ ଘାସ ଖାଇବ। ଗୋଟେ ବାଘକୁ ଘାସ ଦେବେ ସେ ଖାଇବନି। ଏଠି ବାଘ ରଖିବାର କାରଣ କ'ଣ? ସିଂହ ରଖିବାର କାରଣ କ'ଣ? ଏମାନେ ନିଜ ନିଜ ସଂକଳ୍ପରେ ପ୍ରତିବଦ୍ଧ, କିନ୍ତୁ ମଣିଷ ପାଖରେ ସେ ସଂକଳ୍ପ ନାହିଁ। କ'ଣ ଅଛି ତାକୁ ଦଉନାହାନ୍ତି, ଚିକେନଟା ବାଗ ହେଲାନି, ମଟନଟା କରିଥିଲେ ଭଲ ହେଇଥାନ୍ତା, ତାକୁ ଖାଇ ଶାଗ, ସେ ଶାଗ ବି ଖାଇଦେବ, କାରଣ ତାର ତ ଶାଗ ଖାଦ୍ୟରେ କୋଉ ମଣିଷ ଶାଗ ଏମିତି ଖାଏନି ଯେ କେତେଟା ବଢ଼ିଆ ହେଇଛି, ଶାଗ ବି ଖାଇବ, ମାନେ ଘାସ ବି ଖାଇବ, ମାଂସ ବି ଖାଇବ, ସେ ମଣିଷ ସବୁ ଖାଇବ। ତେଣୁ ମଣିଷ ପାଖରେ ସବୁ କିଛି ଅଛି, ସିଏ ଚାହିଁଲେ ସବୁ କିଛି କରିପାରିବ, କିନ୍ତୁ କଳାମୁଣ୍ଡିଆ ଚାହୁଁନି, ସେ କିଛି କରିପାରୁନି। ଆଉ କିଛି ନ କରିପାରିବାରୁ ବାଧ୍ୟ ହୋଇକି କେବଳ କହୁଛି ମହାପ୍ରଭୁ ମୁଁ କିଛି ଆଣିପାରୁନି, ତମେ। ଆଉ ମହାପ୍ରଭୁ ବାଧ୍ୟ ହୋଇକି ତା ସିଏ ଯାହା କରିବା କଥା ତାକୁ ସେଇ ମାର୍ଗରେ ନେଇକି ତାକୁ ଟିକେ ଟିକେ ଆଗକୁ ଅଗ୍ରସର କରାଉଛନ୍ତି। ଆଉ କ'ଣ ତା ଇଚ୍ଛାକୁ ଦେଖିକି ଆଉ ଦେଖୁଛନ୍ତି, ତାର ତା ଇଚ୍ଛା ଅଛି ମୁଁ ଗୋଟେ ଚାକିରି ବାକିରି କରି ଖାଲି ଗୋଟେ ଟଙ୍କା ପଇସା ରୋଜଗାର କରେ, ସେସବୁ ଜାଣିଦେବେ ହେ ମୁଁ କାହିଁ ଏ ଭୁଲ କଲି କିରେ, ଇଏ ଖଟ ଉପରେ ପଡ଼ିଛି, ଏତେ ରୋଜଗାର କରି ଏତେ ସବୁ କଲି, ଅଥଚ ମୋତେ କେହି ଗୋଟେ ପଚାରୁନାହାନ୍ତି, ମୋ ଜୀବନ ବୃଥା, କାହିଁକି ମୁଁ ପିଲାବେଳୁ ମୁଁ ଟିକେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ନଦେଲି। ସେଥିପାଇଁ କୁହାଯାଏ କ'ଣ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଏ ଜୀବନ ଅନିଶ୍ଚିତ, ଇଏ ନିଶ୍ଚିତ ନୁହେଁ। ବାଲ୍ୟକାଳ ଯଦି ଆପଣ ଧର୍ମଧନକୁ ସଞ୍ଚୟ କରିଥିବେ, ତାହେଲେ ଆପଣ ନିଶ୍ଚିତ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ତା ନହେଲେ କ'ଣ ହବ? କେ ଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତରେ କୁମର, ଆଜି ହେବ ଉପସ୍ଥିତ। ଅବଶ୍ୟ ୟାକୁ ଯୋଡ଼ି ଦିଆଗଲା, କାରଣ ନିଜ ଭୁଲକୁ ନିଜେ କହିବା ଦରକାର। କୁମର ଇଏ ଟୀକା ଗୋବିନ୍ଦ ଚନ୍ଦ୍ରର ନୁହେଁ, ଏ କଥା ଟୀକା ଗୋବିନ୍ଦ ଚନ୍ଦ୍ରର ନୁହେଁ, କୁମର କଥାରେ ନୁହେଁ। କିନ୍ତୁ ବାଲ୍ୟକାଳୁ ଏଠି କୁହାଗଲା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଆଉ ମୁଁ ତ ନିଜକୁ ନିଜେ କହୁଛି କୁମର ଆସିଲା କୋଉଠୁ? କୁମରକୁ ତ ଗୋବିନ୍ଦ ଚନ୍ଦ୍ରଙ୍କୁ ତାଙ୍କ ମା କହିଛନ୍ତି ନା। କଥାଟି ଏଠି ଆସିଛି କ'ଣ? ଭାବଭକ୍ତିର କଥା ଇଏ। ଏଠି କଥା ଆସିଛି ଯେ ମୁଁ ଯଦି ବାଲ୍ୟକାଳରୁ ଧର୍ମ ରୂପକ ଧନକୁ ସଞ୍ଚୟ ନ କରିବି, କାରଣ ମୁଁ ବ୍ୟାଙ୍କ ବାଲାନ୍ସ ଯେତିକି ରଖିବି ସେତିକି ଖର୍ଚ୍ଚ କରିବି, ଓଭରଡ୍ରାଫ୍ଟରେ କେତେ ଆଣିବି? ଓଭରଡ୍ରାଫ୍ଟରେ ଆଣିଲେ ମୋତେ ସୁଝିବାକୁ ପଡ଼ିବ, ମୁଁ ତ ସୁଝିବି। ତେଣୁକରି ବାଲ୍ୟକାଳରୁ ଧର୍ମ ଧନ ସଞ୍ଚିବା ଆବଶ୍ୟକ। କିନ୍ତୁ ଆମେ କ'ଣ କରୁଛେ? ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି। ଧନକୁ ଆମେ ଧର୍ମ ବୋଲି ଭାବିଛେ। ଗୋଟେ ଧନ ଯିଏ ସଞ୍ଚି ପାରିଲା ସିଏ ହେଉଛି ଭଲ ସଞ୍ଚୟ କରିଛି। ଧନ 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 ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ। ଏ ଜୀବନ ଅନିଶ୍ଚିତ ନୁହଁ, ଗୋଟେ ରଖିଦେଇଥିବା ପିଲା କବିଲା ମାନେ ଖାଇବେ। ସେଇ ପିଲା କବିଲା ମାନେ ଖାଇକି ଆମକୁ କହିବେ, କ'ଣଟା ତମେ କହିକି କହୁଥିଲା କି, ତମେ ତ ଅନ୍ୟାୟ ଉପାର୍ଜନରେ ଅନ୍ୟାୟ ମାର୍ଗରେ ଧନ ଅର୍ଜନ କରି, ସେଟା କ'ଣ ହବ କି? ଏମିତି ବି ଶୁଣିବାକୁ ପଡ଼ିବ। ତେଣୁ ଇଏ ଯେଉଁ କଥା ଆସିଛି ଏଠି ଯମେଶ୍ୱରଙ୍କ ପାଖରେ ଯେଉଁ ପୂଜା ଉପାସନାର କଥା ଆମେ କଥା ହେଉଛେ, ଏଥିରେ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କ ବାହନ ଇଏ ତିନି ଜଣ ହେଇଥିବାରୁ ଇଏ ପୀଠଟି ଜଗନ୍ନାଥଙ୍କ ପୀଠର ସମ୍ମିଳିତ ତତ୍ତ୍ୱ। ଜଗନ୍ନାଥରେ ଚାରି ଜଣ ମିଳନ୍ତି। ଏଠି ଜଗନ୍ନାଥ ଆପଣ ପତିତ ପାବନ ଦେଖୁଛନ୍ତି, ଏଥିରେ କେତେ ଜଣ ଠାକୁର ଅଛନ୍ତି? ୟାଙ୍କ ଭିତରେ ଏକୁଟିଆ ବସିଛନ୍ତି? ଭିତରେ ତ ଅଛନ୍ତି, ଗୁମୁଟ ଭିତରେ ଆପଣ ଦେଖିବେ ଛୋଟିଆ ମୂର୍ତ୍ତି ଦେଖାଯାଉଛନ୍ତି ବଢ଼ିଆ ବାଗରେ, ଲକ୍ଷ୍ମୀ ବସିଛନ୍ତି ପାଖରେ, ଶକ୍ତି ସ୍ୱରୂପା। ଏଇ ଆପଣ ନାଲି ବସ୍ତ୍ର, ସୁଦର୍ଶନ ବି ଅଛନ୍ତି ଚିତ୍ର ପ୍ରତିମାରେ ଭିତରେ ଅଛି। ଏଠି ଗୁମୁଟଟା, ଇଏ ଯେଉଁ ପତିତ ପାବନ ଏଠି ଇଏ ଗୁମୁଟ ଭିତରେ ଅଛନ୍ତି। କିନ୍ତୁ ଜଗନ୍ନାଥ କହିଲେ କେତେ ଜଣ? ଚାରିଟା ଅକ୍ଷର ନା, ଇଏ ଚାରି ଅକ୍ଷର ଚାରି ଜଣ ଦେବତା। ଏକମାତ୍ର ଜଗନ୍ନାଥଙ୍କୁ ଦର୍ଶନ କଲେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କଲେ ଚାରି ଦିଅଙ୍କ ଦର୍ଶନ ମଧ୍ୟ ହେଇଯାଏ। ସେଇଥିପାଇଁ ସେ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ଅଛନ୍ତି 22 ପାହାଚ ପାଖରେ। ଭକ୍ତ ଯଦି ଭିତରକୁ ବି ନ ଯାଇପାରିବ, ଏଇଠି ଠିଆ ହେଇକି ଦର୍ଶନ କରିବେ। ଆପଣମାନେ ଭିତର ଠାକୁରଙ୍କୁ ନ ଦେଖିଲେ ନାହିଁ, ବାହାର ଠାକୁରଙ୍କୁ ଦେଖିଲେ ବାହାର ଚନ୍ଦନ ଲେପନ ହେଲା ଭଳି ଲାଗିବ। ଜଗନ୍ନାଥରେ କିଏ କିଏ? ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଏଇ ଜଗନ୍ନାଥ ଯେଉଁ ଚାରୋଟି ଅକ୍ଷରରେ ଚାରି ଠାକୁର ବିଦ୍ୟମାନ ଥିବାରୁ ଜଗନ୍ନାଥ ମହାପ୍ରଭୁ ରୁକ୍ମିଣୀ ହରଣ ଏକାଦଶୀରେ ନିଜେ ଶ୍ରୀକୃଷ୍ଣ ରୂପ ଧରି ରୁକ୍ମିଣୀକୁ ହରଣ କରି ବିବାହ ହୋଇସାରିବା ପରେ ଚତୁର୍ଥୀ ହୋମ ହବା ଦିନ ଚତୁର୍ଥୀ ହୋମରେ ସ୍ନାନ କରିବା ଆବଶ୍ୟକ ଯୋଗୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ନାନ କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ 108 ଗରା ଜଳରେ ସ୍ନାନ ମଣ୍ଡପରେ ସ୍ନାନ କରାଯାଏ। ପ୍ରଶ୍ନ ଆସେ କ'ଣ, ଯଦି ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କଲେ, ସ୍ନାନ ମଣ୍ଡପରେ ସ୍ନାନ କଲେ, ବଳଭଦ୍ର ସୁଭଦ୍ରା ସୁଦର୍ଶନ ଯିବା କ'ଣ ଦରକାର? ତାର ଅର୍ଥ କ'ଣ? ଯାର ଅର୍ଥ ଏଇଠି ଏକା ଯେ ଜ ଅର୍ଥ ଜଗତ, ଗ ଅର୍ଥ ଜ୍ଞାନ, ନା ଅର୍ଥ ନାମ ବା ସୁଭଦ୍ରାଙ୍କ ପ୍ରତୀକ, ଜ ଯେ ଜଗନ୍ନାଥଙ୍କ ପ୍ରତୀକ, ଗ ଯିଏ ବଳଭଦ୍ର ପ୍ରତୀକ ଏବଂ ଥ ଯିଏ ସୁଦର୍ଶନର ପ୍ରତୀକ ବା ସ୍ଥିରତାର ପ୍ରତୀକ। ନିଜେ ଜଗନ୍ନାଥ ହିଁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଦ୍ୟମାନ। ଚତୁର୍ବ୍ୟୁହରେ ଆପଣ ଅନିରୁଦ୍ଧ, ସଂକର୍ଷଣ, ପ୍ରଦ୍ୟୁମ୍ନ, ବାସୁଦେବ, ଚତୁର୍ବ୍ୟୁହ ନ୍ୟାୟରେ। ତେଣୁକରି ଏଠି କ'ଣ ହେଲା ନା ଜଗନ୍ନାଥଙ୍କ ସହିତ ପ୍ରାକାରାନ୍ତରେ ଇଏ ତିନି ଦେବତା, ଅର୍ଥାତ୍ ଏହା ଜଗନ୍ନାଥଙ୍କର ସ୍ନାନ। ସେଇଥିପାଇଁ ଜଗନ୍ନାଥ ମନ୍ଦିରକୁ ଯିଏ ଯାଆନ୍ତି ଆପଣ ଦେଖୁଛନ୍ତି ପତିତ ପାବନ ବସିଛନ୍ତି। ଯେ କେହି ଲୋକ ଗଲେ, ଭାଇ କୁଆଡ଼େ ଯାଇଥିଲୁ ରେ? ଟିକେ ବଡ଼ଦେଉଳ ଜଗନ୍ନାଥ ମନ୍ଦିର ଯାଇଥିଲି। ଏଠୁ ଟିକେ ତୁ ଜଗନ୍ନାଥଙ୍କୁ ଦେଖିଲୁ? ଆରେ କାହିଁକି, ସେଠି କ'ଣ ବଳଭଦ୍ର ନଥିଲେ? ସେଠି କ'ଣ ସୁଭଦ୍ରା ନଥିଲେ? ସେଠି କ'ଣ ଆଉ କିଏ ଦେବଦେବୀ ନଥିଲେ? କ'ଣ ଜଗନ୍ନାଥଙ୍କୁ ଦେଖିଲୁ କାହିଁକି କୁହାଯାଏ? କୋଉ ମନ୍ଦିର ଯାଉଛି ନା ଜଗନ୍ନାଥ ମନ୍ଦିର ଯାଉଛି? ନା ମନ୍ଦିରକୁ ଯାଇଥିଲି। କୋଉ ମନ୍ଦିର? ଜଗନ୍ନାଥ ମନ୍ଦିର। କାହିଁକି, ସେଠି କ'ଣ ଆଉ କିଏ ଠାକୁର ନାହାନ୍ତି? ୟାର ଅର୍ଥ କ'ଣ ନା ନିଜେ ଜଗନ୍ନାଥ ସବୁ କିଛି। ସେଇଥିପାଇଁ ଜଗନ୍ନାଥଙ୍କ ମନ୍ଦିର ଶୀର୍ଷରେ ପତାକା ଗୁଡ଼ିଏ ଉଡ଼େ, ବାନା ଫରଫରେ ଉଡ଼େ, ଅନ୍ୟ କୌଣସି ମନ୍ଦିରରେ ବାନା ଉଡ଼େ ନାହିଁ।
ତେଣୁ ଜଗନ୍ନାଥଙ୍କୁ ଯେଉଁମାନେ ପ୍ରଣାମ କରନ୍ତି ବା ଜୟ ଜଗନ୍ନାଥ କହିବା ଦ୍ୱାରା ସମସ୍ତ ଦେବଦେବୀଙ୍କ କୃପା ଆପେ ଆପେ ଆସିଥାଏ ଏବଂ ସମସ୍ତ ଦେବଦେବୀ ମଧ୍ୟ ନମସ୍କାର ପାଇଯାଇଥାନ୍ତି। ତେଣୁକରି ଜଗନ୍ନାଥ ଯିଏ ମହାପ୍ରଭୁ ଆଦି ଦେବତା, ପ୍ରଥମ ଦେବତା, ଯିଏ ସୃଷ୍ଟ, ତାଙ୍କୁ ସୃଷ୍ଟି କୁହାଯାଏନି। ଲୋକ କହିବେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶଙ୍କର ସଂହାରକର୍ତ୍ତା, ଶିବ ସଂହାରକର୍ତ୍ତା। କିନ୍ତୁ ବ୍ରହ୍ମାଙ୍କୁ କିଏ ସୃଷ୍ଟି କଲା? ଏ ଯଦି ବିଷ୍ଣୁ ପାଳନକର୍ତ୍ତା ହେଲେ, ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ, ତାହେଲେ ବ୍ରହ୍ମାଙ୍କୁ କୋଉଠୁ ଆସିଲେ? ବ୍ରହ୍ମାଙ୍କୁ କିଏ ସୃଷ୍ଟି କଲା? ଏଇଠି କଥା ଆସିଲା କ'ଣ? ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ କୋଉଠୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଭି ପଦ୍ମରୁ। ନାଭିରୁ ଗୋଟିଏ ପଦ୍ମ ବିଶାଳକାୟ ନାଡ଼ ହୋଇ ବାହାରିଲା, ତା ଉପରେ ବ୍ରହ୍ମା ବିଦ୍ୟମାନ ଏବଂ ସେଠି ହେଲା ସ୍ତୁତି କଲେ ସିଏ ନିଜେ। କାହାକୁ? ସିଏ ହେଉଛନ୍ତି ଜଗନ୍ନାଥ ବିରାଟ ପୁରୁଷ। ତେଣୁକରି ପୁରୁଷ ସୂକ୍ତରେ କ'ଣ କୁହାଗଲା? ବିରାଟ ପୁରୁଷରେ ସର୍ବପ୍ରଥମେ ପୁରୁଷ ସୂକ୍ତରେ ପ୍ରଥମେ କେମିତି ପଢ଼ାଯାଏ ବଢ଼ିଆ ସୁନ୍ଦର ଭାବରେ, ହରି ଓମ୍। ଏଠି ହରି ଓମ୍ ଏ ଲମ୍ବେଇକିରି ନାହିଁ ନାଡ଼ ଲଙ୍ଗେଇ, ବ୍ରହ୍ମା ଲମ୍ବା ହେଇଥିଲେ ବୋଲି ପଦ୍ମନାଡ଼ ହରି ଓମ୍ କରିକି, ଏଟା ଭଣ୍ଡିଆ କଥା ଗୁଡ଼ା ନା, ଆଉ ଏଟା ସବୁ ଭାଣ୍ଡାମି କଥା। ଇଏ ବେଦକୁ ଅପଭ୍ରଂଶ କରିବା କର୍ତ୍ତବ୍ୟ ନୁହେଁ, କଳିଯୁଗର ଲକ୍ଷଣ ଇଏ। କଳିଯୁଗରେ ବେଦକୁ ଅପଭ୍ରଂଶ, ବେଦ ବିକି ବ୍ରାହ୍ମଣମାନେ ଯେଉଁ ଆମର ଅଛି କଥା ପେଟ ପୋଷିବେ, କାରଣ ତାକୁ କିଏ ବୁଝିବେନି। ହରି ଓମ୍ ହ ପାଖରେ ତା ପରେ ବିସର୍ଗ ଲାଗି ତା ବହୁ ଅର୍ଥ ସେ। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ତରେ ହଳନ୍ତ ଦିଆହେଇଛି। ସହସ୍ରପାତ ସଭୂମିଗୁଁ ସର୍ବତସ୍ପ୍ରେତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ। ପୁରା ଛିଣ୍ଡିକି ଗୋଟିଏ ଗୋଟିଏ ପରିଷ୍କାର ଲେଖାଯାଏ। ଆମେ ସ୍ୱର କରିବା ମ୍ୟୁଜିକ୍ ବାଜିବ ବୋଲି ଏ ବେଦରେ ମ୍ୟୁଜିକ୍, ବେଦରେ ତ ଟୁଁ ଟୁଁ ବୀଣା, ସରସ୍ୱତୀ ବୀଣା ବଜାନ୍ତି। ତାପରେ ନାଟ୍ୟ କଳା ଶାସ୍ତ୍ର, ସେ ସବୁ ଶାସ୍ତ୍ରୀୟ ସଙ୍ଗୀତ କଥା, ଏସବୁ ଶାସ୍ତ୍ରୀୟତାର କଥା। ଆପଣ ଋଗ୍ବେଦରେ ସେୟାକୁ ଆରମ୍ଭ ଦେଖିବେ, ଭଦ୍ରಂ କର୍ଣ୍ଣେ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟ ଯତ୍ରା। ଯାହା ଶୁଣିବି ଭଦ୍ର ଶୁଣିବି, ଯାହା କହିବି ଭଦ୍ର କହିବି। ତେଣୁ ଏଠି ବଳଭଦ୍ରଙ୍କ କଥା ଏଠି ଆସିଛି। ତେଣୁକରି ମହାପ୍ରଭୁ ବଳଭଦ୍ର ବସିଛନ୍ତି ଭିତରେ, ଯିଏ ଶ୍ରେଷ୍ଠ ଭଦ୍ରତାର ପ୍ରତୀକ। ତାଙ୍କଠାରୁ ଭଦ୍ର, ଆଉ ତାଙ୍କ ବଳକୁ ସେ କ'ଣ କରନ୍ତି ନା ପୂର୍ଣ୍ଣ ଭଦ୍ରୋଚିତ ଭାବରେ ବ୍ୟବହାର କରନ୍ତି। ଭଗବାନ ବଳଭଦ୍ର ତାଙ୍କ ବଳକୁ ଅଭଦ୍ରାମୀରେ ବ୍ୟବହାର କରନ୍ତିନି। ମନେ ପକାନ୍ତୁ ବହୁତ ଇତିହାସ, ବହୁତ ପୁରାଣ କଥା। ଆମ ପାଖରେ ଯଦି କିଛି ବଳ ଅଛି, ଆସିଲୁ ମୋର କ'ଣଟା କରିବୁ, ହେ ଏସା କରିଦେବି ତେସା କରିଦେବି, ବାହୁକୁ ଫୁଲେଇକିରି ପୁରା ଏକଦମ ଚାଲୁଥିବ, ତା ଚାଲିରୁ ଜଣା ପଡ଼ିଯିବ ଯେ ଗୋଟେ ବଡ଼ ମାନେ ବଳୁଆଟା, ଆଉ ମାନେ କାହାକୁ ଖାତିରି କରିବିନି, ପୁରା ହାତକୁ ବାହୁକୁ ଫୁଲେଇକି ଗୋଡ଼କୁ ଫରକଟେଇକି ଚାଲିବି। ଆଉ ବହୁ ଅଛନ୍ତି ବଳୁଆ ଏମିତି, ଯିଏ ଟିକେ କିଛିଟା ବଳ ଆସେ, କିନ୍ତୁ ସେ ବଳ ବଳ କୁହାଯାଏନି, ସେ ବଳ ବେଳରେ କାମ ଦିଏନି, ସେ ବଳ ବେଳରେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ବଳ ଅଛି କ'ଣ ନା ଯିଏ କୃଷିର ପ୍ରତୀକ ଆରମ୍ଭ କରିଛନ୍ତି ବଳଭଦ୍ର, କୃଷିର କାର୍ଯ୍ୟ ବଳଭଦ୍ରଙ୍କ ଠାରୁ ଆରମ୍ଭ କୃଷି କାର୍ଯ୍ୟ, ହଳ ଲଙ୍ଗଳ ତାଙ୍କର। ହସ୍ତିନାକୁ ଉପାଡ଼ି ଦେବେ ବୋଲି କହିଥିଲେ, ବଳ ଦେଖେଇଥିଲେ ଦୁର୍ଯ୍ୟୋଧନକୁ, ସେ ଚୁପ୍ ହେଇଗଲା, କାରଣ ଦୁର୍ଯ୍ୟୋଧନ ଗୁରୁ ବଳଭଦ୍ର। ଆଉ ଯେତେବେଳେ ଜାଣିଲେ ଯେ ଇଏ ଘଟଣା ସବୁ ଓଲଟା ହେବାକୁ ଯାଉଛି, ସେଇଠି ସେ ତ୍ୟାଗ କରି ଚାଲିଗଲେ। ସାନ ଭାଇ ସହିତ ଆଉ ଯୁକ୍ତି କରିନାହାନ୍ତି, ସେ ଜାଣିଗଲେ ମୋର ବଳ ଏଠି କୌଣସି ଆବଶ୍ୟକ ନାହିଁ, ଇଏ ବଳର ମୂଲ୍ୟ ହିଁ ମୂଲ୍ୟହୀନ ହେଇଯିବ। ଏଠି ଦେଖୁଛନ୍ତି ଆପଣମାନେ ପତିତ ପାବନ ବାନା ନୀଳଚକ୍ର ଫରଫର ହେଇ ଉଡ଼ୁଛି। କ'ଣ ଶୁଣିବା, କ'ଣ କହିବା, ଯତ୍କିଞ୍ଚିତ ଇଏ ତ ଅଗାଧ ସାଗର, ୟା ଭିତରକୁ କ'ଣ କେତେବେଳେ କ'ଣ ମନେ ପଡ଼ିଗଲା। ତେବେ ଯମେଶ୍ୱର ମହାଦେବଙ୍କ କଥାରୁ ଆସିଛି ବଳଭଦ୍ର, ଯିଏ ଶଙ୍କରଙ୍କ ପ୍ରତୀକ, ବଳଭଦ୍ର ଶଙ୍କରଙ୍କ ପ୍ରତୀକ। ଜଗନ୍ନାଥ ମହାପ୍ରଭୁ ଯିଏ ନିଜେ ମାନେ ବଡ଼ ଭାଇ ରୂପରେ ତାଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ଏଠାରେ ଇଷ୍ଟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଥିପାଇଁ ଲୋକମାନେ କହନ୍ତି ଯେ ଆମେ ଜଗନ୍ନାଥ ମନ୍ଦିର ଯାଉଛୁ, ପତିତ ପାବନଙ୍କ ଦର୍ଶନ ପ୍ରଥମେ। ଯେମିତି ସ୍ୱାଗତ କରିବାକୁ ନିଜେ, ଯେମିତି ରାଜସୂୟ ଯଜ୍ଞରେ ମହାପ୍ରଭୁ କ'ଣ କଲେ କି, ସମସ୍ତେ ଆମର ଗୋଟେ ବଢ଼ିଆ ଅଛି, ସମସ୍ତେ ସେଇ ଗାଁ ବାଲା ହେବ, ଲାଇଟ୍ କିଏ କାନ୍ଦିବ। ଗୋଟେ ଗାଁ ଅଛି, ସେ ଗାଁରେ ମେଳଣ ହୁଏ, ବଡ଼ ମେଳଣ, ମୁଁ ନାଁ କହିବିନି କାହିଁକି ନା ସେ ଗାଁ ବାଲା ସବୁ କରିବେ, ଅନ୍ୟ ଗାଁରୁ ଭଡ଼ାରେ ଆଣିକି ଲୋକମାନେ ଲାଇଟ୍ କାନ୍ଦେଇବେ, ଆଉ ସବୁ କରିବେ ସେ ଲୋକ। ସେଇଠୁ ଉଦାହରଣ, ସମସ୍ତେ ତ ଏଗୁଡ଼ା ଲାଇଟ୍ କିଏ କାନ୍ଦେଇବ। ଏଠି ଠିକ୍ ସେଇଭଳିଆ ମହାପ୍ରଭୁ କିନ୍ତୁ ତା କରନ୍ତିନି।
ମହାପ୍ରଭୁ ସ୍ୱାଗତ କରିବା ଠାରୁ ଭୋଜନ କରିବା ପର୍ଯ୍ୟନ୍ତ ମା ଏଠି ଆଗ ଦ୍ୱାର ମୁହଁରେ ବସିଛନ୍ତି। ପ୍ରଭୁ ଯେତେବେଳେ ମହାପ୍ରଭୁ କହିଲେ ମୁଁ ଦ୍ୱାରେ ବସିବି, ମା କହିଲେ ନାଇଁ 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 ନାଇଁ, ମୁଁ ବୁଝୁଛି, ବୁଝୁଛି, ମୁଁ ବୁଝୁଛି। ଏଠି ମହାଲକ୍ଷ୍ମୀ ବସିଛନ୍ତି, ତୋରଣ ଲକ୍ଷ୍ମୀ ବସିଛନ୍ତି। କହିଲେ ତମେ ବ୍ୟସ୍ତ ହୁଅନି, ଘର ସମ୍ଭାଳିବା ଦାୟିତ୍ୱ ମୋର, ମୁଁ ଘର ସମ୍ଭାଳୁଛି, ତମେ ବାହାର ସମ୍ଭାଳ। ସେଥିପାଇଁ ବଢ଼ିଆ କଥା ବଳରାମ କହିନଥିଲେ କି ନୀଳାଦ୍ରି ବିଜେ ସମୟରେ ମା ସବୁ ଘର ଦ୍ୱାର ସମ୍ଭାଳିବେ, ମୁଁ ବଜାର ଘାଟ କରିକି ଆଣିବି, ତୁ ତକିଆ ଉପରେ ଆଉଜିକି ଶୋଇଥିବୁ। ଏକଥା ବଳଭଦ୍ର, ଯିଏ ବଳରାମ, ଯିଏ ଶେଷନାଗ, ସିଏ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଏକଥା କହିଥିଲେ। ତେବେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନୀଳଚକ୍ର ଅଘନାଶନ। ସେଇଥିପାଇଁ ଭକ୍ତମାନେ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ, ପତିତ ପାବନ ବାନା ଆଉ କେତେ ବେଳକୁ। ପ୍ରଭୁ, ଇଏ ହେଉଛି ଭକ୍ତର ଭକ୍ତିର କଥା। କାରଣ ପତିତ ଯେତେବେଳେ ନିଜେ ଭୂପତିତ ହେଇଯାଏ, ଯେତେବେଳେ ତାକୁ କିଛି ନ ମିଳେ, ସେ ଆଉ କ'ଣ କରେ? କାରଣ ପତିତ ମାନେ କ'ଣ? ପତିତ ମାନେ କ'ଣ? ଭୂପତିତ ହେଇଯିବା, ପତନୋନ୍ମୁଖୀ ହେଇଯିବା, ପଡ଼ିଯିବା, ତାକୁ ପତିତ କହନ୍ତି। ଯିଏ ଯେଉଁ କାର୍ଯ୍ୟରେ ଲାଗିଛି ସବୁ ଶେଷକୁ ସେ ଆଉ କିଛି ନାହିଁ, ସେ ତଳେ ପଡ଼ିଗଲା, ତାକୁ ଉଠେଇବ କିଏ? ତାକୁ ଏକମାତ୍ର ଉଠେଇଲା ବାଲା ମହାପ୍ରଭୁ। କାହିଁକି ନା ଗୋଟେ ବଢ଼ିଆ କଥା ଅଛି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଆଉ ଯଦି ଝୁଣ୍ଟି ପଡ଼ିଲେ ଉଠି ପାରିବାର ବଳ ଆମର ନାହିଁ। ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ଯଦି ଗୋଟେ ପତ୍ର ଝଡ଼ିଗଲା, ତାକୁ ଲଗେଇବାର ଆମର ଶକ୍ତି ନାହିଁ। ଆଉ ଝୁଣ୍ଟି ପଡ଼ିଲେ ଆମର ଉଠିବାର ବଳ ନାହିଁ, ତାହେଲେ ଉଠେଇବ କିଏ? ଆମେ ତ ପତିତ ହେଇଗଲେ, ପାବନ କରିବ କିଏ? ନାଇଁ, ମହାପ୍ରଭୁ ପତିତ ପାବନ। ତେଣୁକରି ପତିତ ପାବନ ବାନା ସେ ଉଡ଼ଉଛନ୍ତି। ଆଉ ଏଠି ମା ଦେଖାଯାଉଛନ୍ତି ସୋମବାରରେ। ବଢ଼ିଆ କଥାଟିଏ ଆଜି। ଆଜି ବାରଟି ସୋମବାର, ଶଙ୍କରଙ୍କ ବାର। ପିଲାମାନେ କହନ୍ତିନି ଆଜି ସୋମବାର, ଯିବା ଶିବ ମନ୍ଦିର, ଆଁ ନବା କ'ଣ? କଞ୍ଚା କ୍ଷୀର। ଆରେ ଭାଇ, କଞ୍ଚା କ୍ଷୀର କ'ଣ ପାଇଁ ନବା? ସିଝା କ୍ଷୀର କ'ଣ ପାଇଁ ନବା? ନବାନି ନା। କଞ୍ଚା କ୍ଷୀର ଥଣ୍ଡାର ପ୍ରତୀକ। କଞ୍ଚା କ୍ଷୀର ଯଦି ଆପଣ ଖାଲି କଞ୍ଚା କ୍ଷୀର ପିଇବେ, ତାହେଲେ ତାହା କଫର ପ୍ରତୀକ, ତାହା ବିଶେଷ ଭାବରେ ଥଣ୍ଡା। ଶଙ୍କର ଗରଳ ପାନ କରିଥିଲେ ବୋଲି ସଦାବେଳ ପାଇଁ ତାଙ୍କର ମାନେ ଉତ୍ତପ୍ତ ଶରୀରକୁ ଶୀତଳ କରିବା ପାଇଁ ଭକ୍ତମାନେ ଇଏ। ଆହୁରି ଗୋଟେ କଥା, ଶୀତ ଦିନରେ ଆମକୁ ଯଦି ମଗେ ପାଣି ଢାଳିଦେଲେ ଆମେ ଛିଟିକି ଯାଉଛେ, ଏ ଶଙ୍କରଙ୍କ ମୁଣ୍ଡରେ କ୍ଷୀର ସହ ସବୁ ଢଳା ହେଉଛି। ଶଙ୍କର କହନ୍ତି ହଉ ଭାଇ, ପିଲା ତ ମୋର, ଯାହା କରୁଛନ୍ତି କରନ୍ତୁ, ଆଉ କ'ଣ କରିବା। ତେଣୁ ଶଙ୍କରଙ୍କ ଲିଙ୍ଗରେ, ଶିବଲିଙ୍ଗରେ ପଞ୍ଚାମୃତ ଯାହାକୁ ମଧ୍ୟ ଶ୍ରୀଅଙ୍ଗ ଲାଗି ହୁଏ। ଯାହାକୁ ଶ୍ରୀରଙ୍ଗ ଲାଗି, ଶିରଠାରୁ ଅଙ୍ଗ ପର୍ଯ୍ୟନ୍ତ ଶ୍ରୀରଙ୍ଗ ଲାଗି କୁହାଯାଏ। ସ୍ତ୍ରୀ ଅଙ୍ଗ ଲାଗି ଅର୍ଥାତ୍ ତାଙ୍କର ସୌନ୍ଦର୍ଯ୍ୟ ରୂପକ ଅଙ୍ଗରେ, ସୌନ୍ଦର୍ଯ୍ୟ ରୂପକ ଅଙ୍ଗ କୋଉଟା? ଲିଙ୍ଗ। ସେଇଠି କ'ଣ କରାଯାଏ ନା ମହାପ୍ରଭୁଙ୍କୁ ପଞ୍ଚରସ ଲାଗି କରାଯାଏ। ସେଠି ଆପଣମାନେ ଦେଖୁଛନ୍ତି ନାଲି ପତାକା ଉଡ଼ୁଛି। ନାଲିର କାମ କ'ଣ? ମୁଁ ତ କହିବି ନନ୍ଦିଘୋଷ ରଥ ଆଜି ଉପରେ କେମିତି ଉଡ଼ିଲା? ଆରେ ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥ ଯାଆନ୍ତିନି କି? କିନ୍ତୁ ନନ୍ଦିଘୋଷ ରଥ ଉପରେ କେମିତି ଉଡ଼ୁଛି? ନା ରଥର ବସ୍ତ୍ର ପା ନାଲି ହଳଦିଆ। ଆପଣ ନନ୍ଦିଘୋଷ ରଥକୁ ଦେଖିବେ, ସେ କ'ଣ ତା ବସ୍ତ୍ର ହେଉଛି ନାଲି ଆଉ ହଳଦିଆ। ବଳଭଦ୍ରଙ୍କର କ'ଣ ନା ସବୁଜ ଏବଂ ନାଲି, ନାଲି ସବୁଥିରେ ଅଛି। ସୁଭଦ୍ରାଙ୍କର କଳା ଏବଂ ନାଲି, ଶକ୍ତି ସ୍ୱରୂପା, ତନ୍ତ୍ରର ପ୍ରତୀକ କଳା ରଙ୍ଗ। ନାଲି କ'ଣ? ଶୁଭ୍ରର ପ୍ରତୀକ, ଆକର୍ଷଣର ପ୍ରତୀକ। ତେଣୁକରି ଏଠି ମା କ'ଣ କରିଛନ୍ତି ନା ହଳଦିଆ ରଙ୍ଗ, ହଳଦୀ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହଳଦୀର ଆବଶ୍ୟକ। ହଳଦୀ ବ୍ୟତୀତ କେବେ ଶୁଭ କାର୍ଯ୍ୟ ହେଇପାରେନି, ତାକୁ ହରିଦ୍ରା ବୋଲି କୁହାଯାଏ। ତେଣୁ ଏଠି ମହାପ୍ରଭୁ ବସିଛନ୍ତି ଆଜି କାହିଁକି? ହଉ ମହାପ୍ରଭୁ, ତମ ଇଚ୍ଛା, ତମେ ତ ଆଜି କାହିଁକି ମନ କରୁନ ପିନ୍ଧିବା ପାଇଁ? ଟିକେ ଥଣ୍ଡାଟା କେତେ ଜୋର ହେଉଛି ବୋଲି ଟିକେ ଅନୁମାନ କରୁଛନ୍ତି ବୋଧେ ମହାପ୍ରଭୁ, ମୋତେ ଲାଗୁଛି। ତେଣୁ ବସ୍ତ୍ର ପିନ୍ଧୁନାହାନ୍ତି ଜାଣି ଶୁଣି ନା କହୁଛନ୍ତି ନାଇଁ ମୁଁ ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବିନି, ଏଇଟା ଏମିତି ହେଇଛି। ତାଙ୍କ ଇଚ୍ଛା ନା। ଯେମିତି ପିଲା, ଗୋଟେ ଗୋଟେ ପିଲା ବାଥରୁମରୁ ପଳେଇ ଆସିବେ, ସେମିତି ଗାମୁଛା ଖଣ୍ଡେ ଗୁଡ଼େଇକି ମମିଲୋ ବୋଉଲୋ ଇଏ ସେ ହେଇକି ଏପଟ ସେପଟ ହଉଥିବେ। ଆରେ ସେଇଠି ଥୁଆ ହେଇଛି, ପିନ୍ଧୁନୁ। ହେ ଇଏ ନୁହଁ, ମୁଁ ପିନ୍ଧିବିନି, ଏଇଟା କ'ଣ ପିନ୍ଧିବି, ହେ ସେଇଟା କୁଆଡ଼େ ଗଲା, ଏମିତି ସେଇ ପିଲା ଏପଟ ସେପଟ ହୁଅନ୍ତି, ଅଧଘଣ୍ଟେ ବସିଥିବେ, ନହେଲେ ବସି ପଡ଼ିବେ ଜାକି ଜୁକେଇ ଶୀତ ହେଉଛି। ଆରେ ପିନ୍ଧୁନୁ, ଥଣ୍ଡାରେ ବସିଛୁ। ତା ମା ଦୌଡ଼ିକି ଆସିବ, କୋଉଠି କ'ଣ ଇଏ। ସେମିତି ମହାପ୍ରଭୁ ସେମିତି ଗାଲେଇକି ଆଜି ଥଣ୍ଡାରେ ବସିଛନ୍ତି। ନ ପିନ୍ଧିବାର କାରଣ କ'ଣ? ମହାପ୍ରଭୁ ହଟିଆ, ତାଙ୍କୁ ସେଇଥିପାଇଁ କୁହାଯାଏ ହଟିଆ ଠାକୁର। ଆଉ ଇଏ ହଟିଆ ଠାକୁର ନା, ହଟ ଯୋଗ, ଗୋଟେ ଯୋଗ ଭିତରେ ହଟ ଯୋଗ ଅଛି। ତେଣୁ ଏ ହଟ ଯୋଗକୁ ଯଦି ଆପଣମାନେ ଦେଖିବେ, ତାହେଲେ ଏ ହଟ ଯୋଗ ଭିତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ସେ ଦର୍ଶନକୁ ଆପଣମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଆପଣମାନେ ଦେଖୁଛନ୍ତି। ତେଣୁ ଏ ପତିତ ପାବନ ବାନା ଭିତରେ କ'ଣ ହେଉଛି ନା ଆମ ଏଇ ଜୀବନ ସାର୍ଥକ ହେଇଯାଉଛି, ଧନ୍ୟ ହେଇଯାଉଛି ଏବଂ ଜୀବନର ମାନବିକତା ଆମକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଗୋଟେ ସଫଳ ମାର୍ଗ ହିଁ ଅତିକ୍ରମ କରିବାର ସାହସ ବଢ଼େଇ ଦେଉଛି। ତେଣୁ ଆପଣମାନେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ପ୍ରାଲେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଇଏ ହେଉଛନ୍ତି ମାତା ଅନ୍ନପୂର୍ଣ୍ଣା। ପ୍ରାର୍ଥନା ଯିଏ କରନ୍ତି ସିଂହଦ୍ୱାର ରହିକି, ହେ ମା ମୋତେ ଭିକ୍ଷା ଦେ, କାହିଁକି ନା ମୋ ପାଖେ ଆଉ କିଛି ନାହିଁ, ମୋ ଅନ୍ନ ଦାନା କନା ବିନା ମୁଁ ଏ ଦ୍ୱାର ସେ ଦ୍ୱାର ହେଲିଣି। ଜୀବନରେ ଯଦି କେବେ ଦାନା ବିନା ଏପଟ ସେପଟ ହେବେ, ତାହେଲେ ନିଶ୍ଚିତ ଭାବରେ ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ଯଦି ହାତ ଯୋଡ଼ିକି ବା ହାତକୁ ସିଧା ଖେଳେଇ, ମାନେ ଯେମିତି ହାତ ବଢ଼େଇ ଦେବେ ଯେ ମୋତେ ମା ଦେ, ଆପଣ କେବେ ବି ଅନ୍ନ ବ୍ୟତୀତ ହା ଅନ୍ନ ହା ଅନ୍ନ ହେବେ ନାହିଁ, ହାହାକାର ପଡ଼ିବ ନାହିଁ। ଏ କ୍ଷେତ୍ରର ଲକ୍ଷଣ, ଇଏ ଶ୍ରୀକ୍ଷେତ୍ର। ଏ କ୍ଷେତ୍ରରେ ସେଇଥିପାଇଁ ମା ଅନ୍ନପୂର୍ଣ୍ଣା ରୂପରେ ମଧ୍ୟ ବିଦ୍ୟମାନା। ସମସ୍ତଙ୍କୁ ସବୁକିଛି ଦବା ପାଇଁ ମା ପ୍ରସ୍ତୁତ, କିନ୍ତୁ ଆମେ ନବା ପାଇଁ ପ୍ରସ୍ତୁତ ହେଇପାରେନି। ଆଜି ଗୋଟିଏ ଏକାଦଶୀ, ଆଜି ଉପବାସର ଦିନ। ଆଜିର ଉପବାସ ଯେଉଁ ଦିନଟି, ଏତେ ସୁନ୍ଦର ଦିନ ଇଏ ଉପବାସ ଦିନ। ଏ ଯେଉଁମାନେ ଉପବାସ କରନ୍ତି ସେମାନେ କ'ଣ କରନ୍ତି ନା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ତେବେ ଏକାଦଶୀ କଥାକୁ ଆସିବା, ଆମେ ଯମେଶ୍ୱରଙ୍କ ବିଷୟରେ ଅବଗତ ହେଉଥିଲେ ଅନେକ କଥା, ବିଶେଷତଃ ଜଗନ୍ନାଥ ପୀଠର ସମ୍ମିଳିତ ତତ୍ତ୍ୱ ବୋଲି। ତେବେ ହରିହରଙ୍କର ପ୍ରାଚୀନତମ ଯେଉଁ ମିଳନ ପୀଠ ହେଉଛି ଯମେଶ୍ୱର ମହାଦେବଙ୍କ ଆସ୍ଥାନ, ଯାହାକି ଆପଣମାନେ ଶ୍ରୀମନ୍ଦିରରେ ଅମାବାସ୍ୟା ଏବଂ ଅନ୍ୟ କେତେକ ନୀତିରୁ ମଧ୍ୟ ପାଇପାରିବେ। ଏପଟେ ବସିଛନ୍ତି ମା। ମାକୁ ଦେଖିବେ ଆପଣମାନେ, ପ୍ରଥମେ ଶଙ୍କର ପାର୍ବତୀଙ୍କ କଥାରେ ଶ୍ରୀରାମଚରିତ ମାନସ ଅୟମ ଆରମ୍ଭରେ ପ୍ରଥମେ ଶଙ୍କରଙ୍କ କଥା ଶୁଣୁଛି କିଏ ସେ କି? ପାର୍ବତୀ। ଭକ୍ତମାନଙ୍କ କଥା ଶୁଣୁଛନ୍ତି କିଏ କି? ମା। ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ, କହା କାକ ଭୂଷଣ୍ଡି ସୁନା ବିହଗ ନାୟକ ଗରୁଡ଼। 22 ପାହାଚ ଦେଖୁଛନ୍ତି ଆପଣମାନେ। କ'ଣ କହୁଛନ୍ତି? ସୁନୁ ଶୁଭ କଥା ଭବାନୀ, ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି ଯେ ମୁଁ ରାମଚରିତ ମାନସଙ୍କ ଶ୍ରୀରାମଙ୍କ କଥା କହୁଛି, ରାମଙ୍କ ଚରିତ କହୁଛି। ବଡ଼ ମାନେ ଆଶ୍ଚର୍ଯ୍ୟ ଗ୍ରନ୍ଥ। ଆରେ ରାମଙ୍କ ଚରିତ୍ର କାହିଁ ହେଲାନି? ଶ୍ରୀରାମ ଚରିତ୍ର ମାନସ ହେଇଥାନ୍ତା, ଶ୍ରୀରାମ ଚରିତ ମାନସ କାହିଁକି ହେଲା? ଶ୍ରୀରାମ ଚରିତ ମାନସ, ବଢ଼ିଆ କଥା ଇଏ। ସୁନୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ। ପୁଣି ବିମଳ, ବିମଳ ମାନେ ମଳିନ ବିହୀନ, ଯୋଉଥିରେ ମଳି ଲେଶ ମାତ୍ର ନାହିଁ, ଅମଳ। ସେଇଥିପାଇଁ ମହାପ୍ରଭୁଙ୍କୁ କ'ଣ କୁହାଯାଏ? ଅମଲ କମଲ ଦଲ ଲୋଚନ ହେ ଭବ ମୋଚନ ହେ। ମହାପ୍ରଭୁଙ୍କ ଅମଲ କମଲ ଦଲ ଲୋଚନ, ଅମଳ ମଳି, ସେ ମଧ୍ୟ ଯୋଉଥିରେ ଅ ଅକ୍ଷରର ଅର୍ଥ ହେଉଛି ବାସୁଦେବ। ତେଣୁକରି ବର୍ଣ୍ଣ ଭିତରେ ମହାପ୍ରଭୁ ହେଉଛନ୍ତି ପ୍ରଥମେ ସ୍ୱରବର୍ଣ୍ଣ, ସେଥିରେ ଅକାର ରଶ୍ମି ବୋଲି କୁହନ୍ତି। ମୁଁ ହେଉଛି ବର୍ଣ୍ଣ ଭିତରେ ଅକ୍ଷର ଭିତରେ ଅ। ଇଏ ମହାପ୍ରଭୁଙ୍କୁ ଆପଣ ଦେଖୁନାହାନ୍ତି, ମୁଁ ଏଠି ଦେଖିବେ କେଡ଼େ ସୁନ୍ଦର ଭାବରେ ଅ, ଏ ଅଟି ଲେଖିଲେ ଯେମିତି ହେବ, ଇଏ ମହାପ୍ରଭୁଙ୍କର ଦୁଇ ଅ ଅଟି ଦେଖନ୍ତୁ ଭଲ ଭାବରେ ଗୋଲଟେ ବୁଲେଇଲେ, ଏପଟେ ଏମିତି ବୁଲେଇକି ଆଣିକି ପେଟ ବନେଇଦେଲେ, ପେଟଟି ହେଉଛି ଧଳା। ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ ହେଇଗଲେଣି, ବା ଭିଡ଼ି ଦେଲେ ଅଣ୍ଟାରେ, କମର କଷିଲେ। ଆକୁ କୁହନ୍ତି କମର କଷିବା। ଅଣ୍ଟାରେ ଭିଡ଼ିଦେବା ମାନେ କ'ଣ? କମର କଷିବା ଅର୍ଥ କ୍ଷେତ୍ରକୁ ଯିବା। କାହିଁକିନା ଏପର୍ଯ୍ୟନ୍ତ ଆମେ କ୍ଷେତ୍ରରେ ପହଞ୍ଚି ନଥିଲେ। ଇଏ ହେଉଛି ମୋର କ୍ଷେତ୍ର, କର୍ମକ୍ଷେତ୍ର। ସେଇଥିପାଇଁ ଗୋଟେ ବଢ଼ିଆ କଥା, ଅକ୍ଷୟ ତୃତୀୟା ଅକ୍ଷିମୁଠି ଯେତେବେଳେ ବିହନ ବୁଣା ହୁଏ, କୁହାଯାଏ କ'ଣ? ଅକ୍ଷେତ୍ରେ ଯେବେ ବୀଜ ବୁଣେ କ୍ଷେତ୍ର ମରଇ ଅକାରଣେ। ଯଦି ଅକ୍ଷେତ୍ରରେ ଆମେ ବୀଜକୁ ବପନ କରିବା, ତାହେଲେ କ୍ଷେତ୍ରଟି ଯିଏ ଥିବ ସେ କାନ୍ଦିବ, ଅକାରଣରେ ସେ କ୍ଷେତ୍ର ମରିବ, ସେଥିରେ ସବୁ ମାନେ ବାଳୁଙ୍ଗା ଘାସ ଏମିତି ସବୁ ହେଇଯିବେ ନା। ଆଉ କିନ୍ତୁ କ୍ଷେତ୍ର ଯଦି ଆମେ ବେଉଷଣ କରିଥିବା, ଯେମିତି ଏଠି ମହାପ୍ରଭୁ ହେଉଛନ୍ତି କ୍ଷେତ୍ରର ଇଷ୍ଟ, ଶ୍ରୀକ୍ଷେତ୍ରାଧୀଶ ଶ୍ରୀଭୁବନ ମହାପ୍ରଭୁ। ତେଣୁକରି ଏଠି ମହାପ୍ରଭୁଙ୍କ ମନ୍ଦିରଟି ବଡ଼ ଭବ୍ୟ ମନ୍ଦିର ଏବଂ ସୁନ୍ଦର ମନ୍ଦିର। ତେଣୁକରି ଯେଉଁ ରାଜ୍ୟ ଦେବୋତ୍ତର ବିଭାଗର ନିୟନ୍ତ୍ରଣାଧୀନ ଯମେଶ୍ୱରଙ୍କ ମନ୍ଦିର, ତେଣୁ ଏସବୁକୁ ଆପଣମାନେ ଯଦି ଲକ୍ଷ୍ୟ କରିବେ ତାହେଲେ ଏକ ଶ୍ରେଷ୍ଠ କଥା ହେଉଛି ମହାପ୍ରଭୁ ହେଉଛନ୍ତି ଗୋଟେ ହିସାବ ରକ୍ଷକ। ଯମେଶ୍ୱର ମହାଦେବଙ୍କ ପୀଠରେ ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠ ଭଳି ବେଲପତ୍ର ଏବଂ ତୁଳସୀରେ ଶିବଙ୍କୁ ପୂଜା କରାଯାଉଛି। ଏ ହେଉଛି ମାନେ ସ୍ୱତନ୍ତ୍ର, ମାନେ ଭୁବନେଶ୍ୱରକୁ ଯିବାକୁ ପଡ଼ିବନି, ଶ୍ରୀକ୍ଷେତ୍ରବାସୀ ଭୁବନେଶ୍ୱରଙ୍କ ଦର୍ଶନ କରିବେ। ଏତେ ବାଟ କିଏ ଯିବ? ଆଉ ଗୋଟେ ଦିନ ବନ୍ଦ ନୁହଁ ଭୁବନେଶ୍ୱର ଗଲାବେଳକୁ, ତା ପାଇଁ ପଇସା ଥିବ 100 100 ଟଙ୍କା ଟିକଟ କରିକି ଯିବ, ଆଉ ଗାଡ଼ିରେ ଗଲେ 500 ଟଙ୍କା ତେଲ ପୋଡ଼ିକି ଯିବ। ମୁଁ ସାଧାରଣ କଥା କହୁଛି। ଆଉ ସଟଲ ଗାଡ଼ି କୌଣସି ଗାଡ଼ିକୁ ଅପେକ୍ଷା କଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବ। ପୁରୀବାସୀ ଶ୍ରୀକ୍ଷେତ୍ରବାସୀ କହନ୍ତି ନାଇଁ ଆମେ ଏତେ ବାଟ ନା କ'ଣ କରିବୁ, ଚାଲୁନ ଯମେଶ୍ୱରଙ୍କୁ ଦେଖି ଆସିବା। ସେଠି ଲିଙ୍ଗରାଜ, ଏଠି ଯମେଶ୍ୱର, ସେଠି ବେଲପତ୍ର ତୁଳସୀ ଅର୍ପଣ କରାଯାଉଛି, ଏଠି ମହାପ୍ରଭୁଙ୍କୁ ବେଲପତ୍ର ତୁଳସୀ ଅର୍ପଣ କରାଯାଉଛି ଯମେଶ୍ୱରଙ୍କ ପାଖରେ। ତେଣୁ ଯମେଶ୍ୱରଙ୍କୁ ଦର୍ଶନ କରିଦେବା ଦ୍ୱାରା କ'ଣ ହେଉଛି ନା, ଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଆପଣମାନେ ଦେଖିବେ ମୁଖ୍ୟ ହିସାବ ରକ୍ଷକ, ପାର୍ଥିବ ଭଣ୍ଡାର ରକ୍ଷକ। ଯେମିତି ଲୋକନାଥ ହେଲେ ଶ୍ରୀଜୀଉଙ୍କର ପାର୍ଥିବ ଭଣ୍ଡାର ରକ୍ଷକ, ସେମିତି ହିସାବ ରକ୍ଷକ ହେଉଛନ୍ତି କିଏ? ସେପଟେ ମା ଆଉ ବାପା, ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଏପଟେ ଜଗନ୍ନାଥ ମହାପ୍ରଭୁ। ମନ୍ଦିର ପତିତ ପାବନ। ପତିତ ପାବନ ବାନାକୁ ନେଇ ଆସିଲେ, ଦେଖିଲେ ମାନିବାକୁ ପଡ଼ିବ। ଆଉ ଇଏ ସବୁ ମାନେ ଟେକ୍ନିକ୍ ବା ତକନିକ ଯୁଗ ନା, ଟେକ୍ନିକ୍ ତକନିକ, ହିନ୍ଦୀରେ ତକନିକ କହନ୍ତି, ଆଉ ଆମର ଇଂରାଜୀରେ କ'ଣ ଟେକ୍ନିକ୍, ଓଡ଼ିଆରେ କ'ଣ ଶୈଳୀ। ତେଣୁ ଏଠି ଦେଖିଲେ ପତିତ ପାବନ ବାନା ଉଡ଼ୁଛି, ଏପଟେ ପତିତ ପାବନ ମହାପ୍ରଭୁ ବସିଛନ୍ତି। ଧୋପ କାଳ ଚାଲିଲା, ଆସିଗଲେ ଆମର ପୂଜା ପଣ୍ଡା ସାମନ୍ତ ମହୋଦୟ। ଉତ୍ତରୀ, ଉତ୍ତରୀ ଆପଣ ଦେଖୁଛନ୍ତି, ଉତ୍ତରୀୟ ଏଠି ମାନେ ମହାପ୍ରଭୁଙ୍କର ବଡ଼ ସୁନ୍ଦର ଭାବରେ ଉପବୀତ, ଆକୁ କ'ଣ କହନ୍ତି? ଯଜ୍ଞୋପବୀତ। ଯଜ୍ଞରୁ ଉପବୀତ ଧାରଣ କରାଯାଏ। ଉପବୀତ ପରିଧାନ କରିବା ପାଇଁ ସ୍ୱତନ୍ତ୍ର ଯଜ୍ଞ ହୁଏ। ଆଜି ଧଳାରେ ବ୍ଲୁ ରଙ୍ଗ ଦେଖାଯାଉଛି, ଅଳ୍ପ ଈଷତ୍ କଳା। ମହାପ୍ରଭୁ ଆଜି ସୋମବାରରେ, ଯେହେତୁ ସୋମ ଧବଳର ପ୍ରତୀକ, ଚନ୍ଦ୍ର ଧବଳ, ଶୀତଳ, ସରଳ, ସ୍ୱଚ୍ଛ, ତେଣୁ ଏ ଧବଳର ପ୍ରତୀକରେ କ'ଣ ହେଉଛି ନା ମହାପ୍ରଭୁ ଆଜି ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି କ'ଣ କଲେ? ନମସ୍ତେ ଦେବ ଦେବେଶ ଶଙ୍ଖ ଚକ୍ର ଗଦାଧର। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ହେ ପ୍ରଭୁ, ମୁଁ ବର୍ତ୍ତମାନ ଆପଣଙ୍କର ଏଇ ବସ୍ତ୍ର ଶୃଙ୍ଗାର ପାଇଁ ବର୍ତ୍ତମାନ ମୁଁ ଆଗକୁ ଆଗେଇଲେ। ଆଗକୁ ଆଗେଇବା ପାଇଁ ମୁଁ ଅନୁରୋଧ କରିବି କାହାକୁ ନା ସୌମ୍ୟ ରଞ୍ଜନ ପଣ୍ଡାଙ୍କୁ। ଆଜି ସୋମବାର, ସୌମ୍ୟ ରଞ୍ଜନ ନାଁଟି ଭାବିଚିନ୍ତି ଦେଇଛନ୍ତି। ତେଣୁକରି ଅନୁରୋଧ କରିବି ଆପଣ ହାଏ ହାଲୋ ଛାଡ଼ନ୍ତୁ, ସବୁଦିନ ଭଳି ଜୟ ଜଗନ୍ନାଥ କୁହନ୍ତୁ। ହାଏ ହାଲୋ ଛୋଡ଼, ଜୟ ଜଗନ୍ନାଥ ବୋଲ। ତେଣୁ ଆପଣ ଇଏ ଜୟ ଜଗନ୍ନାଥ ମୋ ସହିତ ଏକ ସ୍ୱରରେ କ'ଣ କହିବେ? ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କହୁଛନ୍ତି ନା ମୁଁ ହିଁ ଖାଲି ଏକୁଟିଆ କହୁଛି? ମୁଁ କହୁଥିବି, କୁହନ୍ତୁ ନା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।